Hello students, welcome to your class. ଦେଖ ପିଲେ, ଲାଷ୍ଟ କ୍ଲାସ୍ ଆମେ କ'ଣ କରିଥିଲେ? ଅପ୍ ଟୁ ୟୁନିଟ୍ ନମ୍ବର 2 ଯାଏଁ ସରିଯାଇଥିଲା ପିଲେ। ହଁ, ଗୋଟେ ପ୍ରୋବାବିଲିଟି ଗୋଟେ ପାର୍ଟ ରହିଯାଇଛି, ଆମେ ପରେ କରିଦେବା ପିଲେ, ପ୍ରୋବ୍ଲେମ୍ କିଛି ନାହିଁ, ଲାଷ୍ଟ ପାର୍ଟରେ କରିଦେବା। ଯାହାକି ଇମ୍ପୋର୍ଟାଣ୍ଟ ପାର୍ଟ ଯାହା ଫାଷ୍ଟ କରିଦେଉଛି ପିଲେ। ଡିଫରେନ୍ସିଏସନ୍ ଭ୍ୟାଲ୍ୟୁ ଅଛି ଆମର, ଯାହାକି ୟୁନିଟ୍ 3ରେ ଅଛି, ହେଲା। ୟୁନିଟ୍ 3 କ'ଣ ହେଇଛି ଆମର? ଚାପ୍ଟର ହେଉଛି 1 ପିଲେ, ୟୁନିଟ୍ 3 ଚାପ୍ଟର 1, ବଟ୍ ଆକ୍ଚୁଆଲି କ'ଣ ଆମର ଏଇଟା ଚାପ୍ଟର 7ରେ ଅଛି ପିଲେ। ହେଲା, ତମେ ଦେଖିପାରିବ ପେଜ୍ ନମ୍ବର ଆମର ଷ୍ଟାର୍ଟ ହେଇଛି ଏଇଟା ପିଲେ 192ରେ ଷ୍ଟାର୍ଟ ହେଇଛି ଚାପ୍ଟର 7ଟା, କଣ୍ଟିନ୍ୟୁଟି ଆଣ୍ଡ ହେଉଛି ଡିଫରେନ୍ସିବିଲିଟି। କଣ୍ଟିନ୍ୟୁଟି ଆଉ ଡିଫରେନ୍ସିବିଲିଟି କହିଲେ କ'ଣ ଅଛି ଏଠି ଆମର 7ର ଏ ରୁ ଷ୍ଟାର୍ଟ ଅଛି, ହେଲା, ଅପ୍ ଟୁ ଆମର 7ର ଏଲ୍ ସମଥିଙ୍ଗ ଯାଏଁ ଅଛି ପିଲେ, ହେଲା। ୱାନ୍ ବାଇ ୱାନ୍ ଆଜି ଡିସ୍କସ୍ କରିବା, ଟୋଟାଲ ଚାପ୍ଟରଟା ଆଜି କଭର ବି କରିଦେବା ପିଲେ, ଠିକ୍ ଅଛି ନା? ଦେଖ, ଷ୍ଟାର୍ଟ କରିବା କ'ଣ ଆମର କଣ୍ଟିନ୍ୟୁଟି ଆଉ ଡିଫରେନ୍ସିବିଲିଟି। ମନେ ରଖ ପିଲେ, ଏ ପାର୍ଟ ହିଁ ତମର ଡେରିଭେଟିଭ ପାର୍ଟଟା ଏଠୁ ହିଁ ଆସୁଛି ପିଲେ, ଆଉ ପରେ ତମର ଡେରିଭେଟିଭ ଆମ ଭିତରେ ହିଁ ଅଛି ପିଲେ, ହେଲା। ତ କନଫ୍ୟୁଜ ହେବା ଆବଶ୍ୟକ କିଛି ନାହିଁ, କଣ୍ଟିନ୍ୟୁଟି ଡିଫରେନ୍ସିବିଲିଟି ସବୁ ପଳେଇ ଆସିବ, ଠିକ୍ ଅଛି। ତ ପଏଣ୍ଟ 1 ଆମେ ଦେଖିବା ପିଲେ କ'ଣ ଆମର କଣ୍ଟିନ୍ୟୁଟି କ'ଣ, ଠିକ୍ ଅଛି। ଦେଖ ପିଲେ, କଣ୍ଟିନ୍ୟୁଟି ହେଡିଂ ଦେଉଛି ମୁଁ ଏଠି କଣ୍ଟିନ୍ୟୁଟି। ମନେ ରଖ ପିଲେ, କଣ୍ଟିନ୍ୟୁଅସ୍ର ମିନିଂ କ'ଣ? କଣ୍ଟିନ୍ୟୁଅସ୍ର ମିନିଂ ହେଉଛି ଯେଉଁଟା ଡିସକଣ୍ଟିନ୍ୟୁ ହେଇନଥିବ, ବା ଆମେ କହିପାରିବା ଯଦି ଆମେ କ'ଣ କରୁଛେ, ମୁଁ ଲାଷ୍ଟ ଟାଇମ୍ ଆମର ମେନ୍ ଥିଓରି କ୍ଲାସ୍ରେ ବି କହିଥିଲି ପିଲେ, କ'ଣ ଯଦି ଆମେ କ'ଣ କରୁଛେ, ଗୋଟେ ଗ୍ରାଫଟେ ଡ୍ର କରୁଛେ, ଭାବିଦିଅ ଗୋଟେ ଗ୍ରାଫଟେ ମୁଁ ଡ୍ର କରିବି ଏଠୁ, ଭାବିଦିଅ ଡ୍ର ଚାଲିଛି ପିଲେ, ଯେତେ ଯାଇ କ'ଣ ଅଛି ମୋ ପେନ୍ଟା ଡିଷ୍ଟର୍ବ ହେଇନି, ମାନେ ଯଦି କ'ଣ ହେଲା ପିଲେ ବ୍ରେକ୍ ହେଇନି, ସେଦିନ ସେ କ'ଣ ହେଲା ଏଇଟା କଣ୍ଟିନ୍ୟୁ ଚାଲିଛି ପିଲେ। ସପୋଜ କ'ଣ ହେଲା ବ୍ରେକ୍ ହେଇଗଲା, ଆଉ ଥରେ ଯଦି ଡ୍ର କଲି ତ ଏଇ କ'ଣ ଏଠି ଆମର ଡିସକଣ୍ଟିନ୍ୟୁସ୍ ହେଇଗଲା ପିଲେ, ଠିକ୍ ଅଛି ନା? ତ ଆମେ କହିପାରିବା କ'ଣ ଏଠି ଆମର ଯଦି କ'ଣ ଥିଓରିଟିକାଲ ଲେଖିବା ପିଲେ, କ'ଣ ଆକ୍ଚୁଆଲି ଆମର କଣ୍ଟିନ୍ୟୁଟି ବା କଣ୍ଟିନ୍ୟୁଅସ୍ର ମିନିଂ ହେଉଛି ପିଲେ ଲିମିଟିଂ ଭ୍ୟାଲ୍ୟୁ ଇକ୍ୱାଲ୍ ଟୁ କ'ଣ ହେଇଥିବ? ଫଙ୍କସନ୍ ଭ୍ୟାଲ୍ୟୁ ହେଇଥିବ। ମନେ ରଖ ପିଲେ ଭଲ ଭାବେ, କ'ଣ କହିଲି? Limiting value equal to କ'ଣ ହେଇଥିବ ଏଠି ଆମର ଫଙ୍କସନ୍ ଭ୍ୟାଲ୍ୟୁ ହେଇଥିବ। ତ ଆମେ କହିପାରିବା ଦ ଫଙ୍କସନ୍ is continuous, ଠିକ୍ ଅଛି ନା ପିଲେ? କୋଉଠି ହେବାକୁ ପଡ଼ିବ ପିଲେ? ଗୋଟେ ପାର୍ଟିକୁଲାର ପଏଣ୍ଟ ହେବାକୁ ପଡ଼ିବ, ହଁ କି ନାହିଁ? ଯଦି ଆମେ ଚେକ୍ କରୁଛେ ଗୋଟେ ପାର୍ଟିକୁଲାର ପଏଣ୍ଟ ଚେକ୍ କରିବା ପିଲେ କଣ୍ଟିନ୍ୟୁଟି, ହେଲା। ତ କ'ଣ ଚେକ୍ କରିବା ଭାବିଦିଅ, ସପୋଜ ମୁଁ x equal to a point ଦେଲା, ସେ ପଚାରିଲା x equal to a point ସେ ଫଙ୍କସନଟା କଣ୍ଟିନ୍ୟୁଅସ୍ କି ନାହିଁ। ତ ସେ କେସ୍ ଆମେ କ'ଣ କରିବା? X equal to a point କ'ଣ କରିବା ପିଲେ? LHL first check କରିବା, RHL check କରିବା ପିଲେ। ଆଚ୍ଛା, LHL RHL କ'ଣ ଏଠି ଆମର? LHL ଆଉ ହେଉଛି କ'ଣ ଏଠି ଆମର RHL ପିଲେ। LHL ର ମିନିଂ ହେଉଛି ଲେଫ୍ଟ ହ୍ୟାଣ୍ଡ ଲିମିଟ, RHL ର ମିନିଂ ହେଉଛି ପିଲେ ରାଇଟ୍ ହ୍ୟାଣ୍ଡ ଲିମିଟ। ଯଦି କ'ଣ ହେଲା LHL equal to RHL ଆସିଲା, ତାହେଲେ କ'ଣ ହବ? ଲିମିଟିଂ ଭ୍ୟାଲ୍ୟୁ ଫାର୍ଷ୍ଟ ସାଟିସ୍ଫାଇ କରିବ ପିଲେ। ନେକ୍ସଟ ଆମର କ'ଣ ହେଲା, ଯଦି ଫଙ୍କସନଟା ଅଛି ଭାବିଦିଅ ଲେଟ୍ ନେଇଯାଅ f of x, suppose ମୋର ଫଙ୍କସନଟା ପିଲେ ହେଲା f of x be the function, then ଯଦି ଆମେ x equal to a ପାଇଁ ଚେକ୍ କରିବା ତ ଏ କେସରେ କ'ଣ ହେଇଥିବ ପିଲେ? F of a ବି ଇଏ କ'ଣ ହେଇଥିବ? ଇକ୍ୱାଲ ଆସିବାକୁ ପଡ଼ିବ। ବୁଝ ଭଲ ଭାବେ, LHL equal to RHL ଆସିଲା ମାନେ ସିଏ ହେଉଛି କ'ଣ ଆମର the function is limit exist କରୁଛି, ହେଲା, the function is କ'ଣ ହେଲା ଏଇଠି ଆମର ଲିମିଟିଂ ଭ୍ୟାଲୁ ଏକ୍ଜିଷ୍ଟ କରିବ ପିଲେ, ଠିକ୍ ଅଛି ନା? ଆଉ ଯଦି କ'ଣ ହେଲା, ଯଦି ଏ ଭ୍ୟାଲୁ କ'ଣ ହେଲା ପିଲେ f of s ତ ଇକ୍ୱାଲ ହେଇଗଲା, that means ଫଙ୍କସନର ଭ୍ୟାଲୁ ଯାହା ଆସିଥିବ ଲିମିଟିଂ ଭ୍ୟାଲୁ ସେମ୍ ପଳେଇ ଆସିଲା, ତ ସେ କେସରେ କ'ଣ ହବ ପିଲେ? ଫଙ୍କସନ ଆମର କଣ୍ଟିନ୍ୟୁଅସ୍ ହେଇଯିବ ଏଟ୍ the particular point ପିଲେ, ଏ ପାର୍ଟିକୁଲାର ପଏଣ୍ଟରେ କ'ଣ ହବ? କଣ୍ଟିନ୍ୟୁଅସ୍ ହେଇଯିବ ପିଲେ। ନେକ୍ସଟ ଏଠି ଆମର କ'ଣ ଆସୁଛି? ଆଉ ଦୁଇଟା ପଏଣ୍ଟ ବି ଆସୁଛି ପିଲେ। ଗୋଟେ ହେଲା କ'ଣ ଆମର କଣ୍ଟିନ୍ୟୁଟି ବା କଣ୍ଟିନ୍ୟୁଅସ୍, ଭାବିଦିଅ continuity on open interval, okay, open interval. ଆଉ ଗୋଟେ କ'ଣ ଆସୁଛି ଏଠି ଆମର କ୍ଲୋଜ ଇଣ୍ଟରଭାଲ ଗୋଟେ ଆସୁଛି ପିଲେ, କ୍ଲୋଜଡ ଇଣ୍ଟରଭାଲ ଗୋଟେ ଆସୁଛି। ବୁଝ ବୋଲା କ'ଣ ଏଇଟା ଆମର? ଯଦି ଆମେ କହୁଛେ ଗୋଟେ ଫଙ୍କସନଟା କ'ଣ ହଉଛି, ଭାବିଦିଅ f of x be the function which is continuous on an open interval a comma b। ଭାବିଦିଅ ସପୋଜ ନେଲି ପିଲେ ମୁଁ a comma b open interval ମୁଁ ଚୁଜ୍ କଲି ପିଲେ, that means କ'ଣ ହେଲା x equal to ହଉଛି a ପଏଣ୍ଟଟା, ଇଏ ହଉଛି କ'ଣ ପିଲା ଆମର x equal to ହଉଛି b ପଏଣ୍ଟଟା ଏଇଟା, ହଁ କି ନା? X equal to b ପଏଣ୍ଟଟା ଏଇଟା, ତା ମାନେ a point to b point ଭିତରେ କ'ଣ ହେଲା ଏଠି ଆମର କଣ୍ଟିନ୍ୟୁଅସ୍ ହେଇଗଲା। ତ ଆମେ କହିପାରିବା ପିଲେ a and b ଭିତରେ ଯେତେଟା ବି ପଏଣ୍ଟ ଭାବିଥିବ ପିଲେ ସବୁ ଯାକ ପଏଣ୍ଟଟା କ'ଣ ହେଇଥିବ? ସେ କଣ୍ଟିନ୍ୟୁଅସ୍ ସାଟିସ୍ଫାଇ କରୁଥିବ। କଣ୍ଟିନ୍ୟୁଅସ୍ ସାଟିସ୍ଫାଇ କରୁଛି ମାନେ କ'ଣ ପିଲେ? ସେ କ'ଣ ହେଇଥିବ? LHL equal to RHL equal to function value same ଆସୁଥିବ। ତମେ ଯେକୌଣସି ପଏଣ୍ଟ ଆ ଭିତରେ ଚେକ୍ କର, ସବୁ ଯାକ ପଏଣ୍ଟ କ'ଣ ହେଉଥିବ ପିଲେ? LHL equal to RHL, that means limiting value satisfy କଲା, ତାର ଇକ୍ୱାଲ ଟୁ କ'ଣ ହେଇଥିବ? ଫଙ୍କସନ ଭ୍ୟାଲୁ ହେଇଥିବ ପିଲେ। ତ ଇଏ ହେଉଛି କ'ଣ ଆମର ଓପେନ୍ ଇଣ୍ଟରଭାଲରେ କଣ୍ଟିନ୍ୟୁଅସ୍ ର କଣ୍ଡିସନ ପିଲେ। ଏବେ କ୍ୱେଶ୍ଚିନ୍ ହେଉଛି କ'ଣ, ଆମେ କ୍ଲୋଜ ଇଣ୍ଟରଭାଲରେ ଚେକ୍ କରିବା ପିଲେ। ନର୍ମାଲି ଆମେ କରୁଛେ open interval, close interval check କରୁଛେ ପିଲେ କଣ୍ଟିନ୍ୟୁଟି ପାଇଁ, ଡିଫରେନ୍ସିବିଲିଟି ଆମେ ଚେକ୍ କରୁଛେ ଓପେନ୍ ଇଣ୍ଟରଭାଲରେ, ଠିକ୍ ଅଛି ନା ପିଲେ? ସପୋଜ ଏଠି କହିଲା ପିଲେ f of x is continuous on the open, sorry, close interval a comma b ଦେଲା ପିଲେ। ଦେଖ ଆର ମିନିଂ କ'ଣ ମନେ ରଖ ପିଲେ, ଏହା ପାଇଁ କ'ଣ ହେବ? ତିନିଟା ପଏଣ୍ଟ ସାଟିସ୍ଫାଇ କରିବ, ହେଲା। ଇଏ କ'ଣ ହେଲା ଏଇଟା f of x is continuous, okay, continuous ଏଇଟା ଆମର on the close interval ହେଉଛି a comma b ପିଲେ, ଏ କଣ୍ଡିସନ ହେଲା।
ତ ଏଠି ପଏଣ୍ଟ ତିନିଟା ମନେ ରଖିବ ବୋଲେ, ଫାର୍ଷ୍ଟ ହେଉଛି କ'ଣ ଆମର f of x is continuous on the open interval a comma b, ମାନେ ଆକୁ ସାଟିସ୍ଫାଇ କରିବାକୁ ପଡ଼ିବ। Point number 2, f of x is left continuous, left continuous କୋଉଠି ପିଲେ? At a, sorry, at b ପିଲେ। B point ରେ କ'ଣ ହବ? ଲେଫ୍ଟ କଣ୍ଟିନ୍ୟୁଅସ୍ ହବ। And point number 3, f of x is right continuous at a ପିଲେ। ସେ କ'ଣ ଥିବ? ଇନିସିଆଲ ପଏଣ୍ଟ କ'ଣ ହେଇଥିବ? ରାଇଟ୍ କଣ୍ଟିନ୍ୟୁଅସ୍ ହେଇଥିବ। ଟର୍ମିନାଲ ପଏଣ୍ଟ କ'ଣ ହେଇଥିବ? ଲେଫ୍ଟ କଣ୍ଟିନ୍ୟୁଅସ୍ ହେଇଥିବ। ଆଣ୍ଡ ଦ ଯୋଉ ବାଧା ଭିତରେ ପଏଣ୍ଟ ଥିବ ପିଲେ, ସବୁ ପଏଣ୍ଟ କ'ଣ ଅଛି ଆମର କଣ୍ଟିନ୍ୟୁଅସ୍ ସାଟିସ୍ଫାଇ କରୁଥିବ ପିଲେ। ତାହେଲେ ଆମେ କହିବା the function is continuous on the close interval କହିବା ପିଲେ। ତ ଇଏ ହେଲା କିଛି ଆମର ବେସିକ କନସେପ୍ଟ କାହା ଉପରେ ପିଲେ? କଣ୍ଟିନ୍ୟୁଟି ଉପରେ। ଠିକ ଅଛି ନା ପିଲେ? ଆଉ ଦେଖ, ମେନଲି ଏଠି କ'ଣ ଅଛି ମନେ ରଖିବ ପିଲେ, ଆମେ ଯଦି କୌଣସି ଗୋଟେ କ୍ୱେଶ୍ଚିନ୍ ଦେଲା ତ ପଚାରିଲା ସିଏ ଦ ଫଙ୍କସନ୍, ଯାହା ବି ଫଙ୍କସନ୍ ଥିବ ବୋଲେ ସେ ଫଙ୍କସନ୍ଟା କଣ୍ଟିନ୍ୟୁଅସ୍ କି ନାହିଁ, ଗୋଟେ ପାର୍ଟିକୁଲାର ପଏଣ୍ଟ ଆମକୁ ଦେଇଥିବ ବୋଲେ ଗୋଟେ ପଏଣ୍ଟରେ ହିଁ ଆମେ ଚେକ୍ କରୁଛେ ନର୍ମାଲି, ହେଲା। ତ ସେ କେସ୍ରେ ଫାର୍ଷ୍ଟ ଆମେ କ'ଣ କରିବା? ସେ ପଏଣ୍ଟରେ ଫାର୍ଷ୍ଟ ଆମେ ଲିମିଟିଂ ଭ୍ୟାଲୁ ଚେକ୍ କରିବା ପିଲେ। ଲିମିଟିଂ ଭ୍ୟାଲୁର ମିନିଂ ହେଉଛି LHL check କରିବା, RHL check କରିବା। ଆଉ କେତେଟା କେସ୍ରେ କ'ଣ ହେବ ପିଲେ, ଏଟା ଫର୍ମୁଲା ପଡ଼ିଯିବ, ଲିମିଟିଂର ଲିମିଟ୍ର ଫର୍ମୁଲା ପଡ଼ିଯିବ ବୋଲେ ଡାଇରେକ୍ଟ ବି ପଳେଇ ଆସିବ, ପ୍ରୋବ୍ଲେମ୍ କିଛି ନାହିଁ ସେଠି, ସେମିତି କଲେ ଓକେ ପିଲେ। ଅଦରୱାଇଜ ଏଇଠି ଆମେ LHL କାଢ଼ିବା, ଲେଫ୍ଟ ହ୍ୟାଣ୍ଡ ଲିମିଟ୍ କାଢ଼ିବା, ରାଇଟ୍ ହ୍ୟାଣ୍ଡ ଲିମିଟ୍ କାଢ଼ିବା ପିଲେ, ଦେଖିବା ଇକ୍ୱାଲ୍ ଆସୁଛି କି ନାହିଁ। ଯଦି ଏ ଦୁଇଟା ଇକ୍ୱାଲ୍ ଆସିଲା ତାହେଲେ କ'ଣ ହବ? ଲିମିଟଟା ଏକ୍ଜିଷ୍ଟ କରିବ। ଆଣ୍ଡ ଯଦି କ'ଣ ହେଲା ଫଙ୍କସନର ଭ୍ୟାଲ୍ୟୁ ଯାହା ଆସିଛି ଲିମିଟିଂ ଭ୍ୟାଲ୍ୟୁ ସେମ୍ ଆସିଲା, ତାହେଲେ କ'ଣ ହବ ପିଲେ? ଫଙ୍କସନ ଆମର କଣ୍ଟିନ୍ୟୁଅସ୍ ହେଇଯିବ। ଇଏ ହେଉଛି ବେସିକ୍ କନସେପ୍ଟ ଲେଖା ଉପରେ, କଣ୍ଟିନ୍ୟୁଟି ଉପରେ। ଆଉ ଗୋଟେ ଦେଖ ପିଲେ, ଏ ଯୋଉ ଥିଓରି ପାର୍ଟରେ ଆଉ ଗୋଟେ ଜିନିଷ ବି ଆସୁଛି କ'ଣ ଆମର ଏଠି, ତମେ ଡିଫରେଣ୍ଟ ଡିଫରେଣ୍ଟ ଫଙ୍କସନ ଦେଖିବ ପିଲେ, ଆମେ ଅଲରେଡି ଥିଓରି ପାର୍ଟ ତ କରିଛେ ଏ ବିଷୟରେ, ହେଲା। କ'ଣ କଣ୍ଟିନ୍ୟୁଟି ଅଣ୍ଡା ହେଉଛି ଆମର ମଡୁଲସ୍ ଫଙ୍କସନ, ସିଗ୍ନମ୍ ଫଙ୍କସନ, ହେଲା, ତାପରେ ସାଇନ୍ ଫଙ୍କସନ, କୋସାଇନ୍ ଫଙ୍କସନ, ଯାହା ବି ଅଛି ପିଲା ଆମର ବହୁତ ଫଙ୍କସନ ଜାଗା ଆମେ କଣ୍ଟିନ୍ୟୁଟି କାଢ଼ିକି ଆସିଛେ ପିଲେ। ଅଲରେଡି ଆମେ ତା ପାଇଁ ଭିଡ଼ିଓ ବି ଅଛି, ତମେ ଦେଖିପାରିବ, ପ୍ଲେଲିଷ୍ଟ ମିଳିଯିବ ପିଲେ ତମକୁ, ଓକେ ନା। ମେନ୍ ଦେଖ ଏଠି କ'ଣ ଆସୁଛି ଆମର ଏ ଯୋଉ ପ୍ଲସ୍ ଟୁ ଆମ ସେକେଣ୍ଡ ଇୟରରେ, ହେଲା, ଦୁଇଟା ଫ୍ୟାକ୍ଟ ଉପରେ, ଚାରିଟା ଫ୍ୟାକ୍ଟ ଦେଇଛି ଏଠି ଆମର, ପାଞ୍ଚଟା ଫ୍ୟାକ୍ଟ ଦେଇଛି, ବଟ୍ ମେନଲି ସେ କ'ଣ କରୁଛି ଫ୍ୟାକ୍ଟ ନମ୍ବର 2 ଆଉ ଫ୍ୟାକ୍ଟ ନମ୍ବର 3 କୁ ବେଶୀ ଫୋକସ୍ କରି କ୍ୱେଶ୍ଚନ ଯାହା ଦେଇଛି ପିଲେ, ଯାହା ହେଉଛି କ'ଣ ପେଜ୍ ନମ୍ବର 201 ତମେ ପାଇଯିବ, ହେଲା। ଏଲିମେଣ୍ଟ ବହିର ପିଲେ ପେଜ୍ ନମ୍ବର 201 ରେ ପାଇଯିବ, ଦୁଇଟା ଫ୍ୟାକ୍ଟ ଦେଇଛି ପିଲେ, ହେଲା। ଫ୍ୟାକ୍ଟ ନମ୍ବର 2 ଆଉ ଫ୍ୟାକ୍ଟ ନମ୍ବର 2 3 ହିଁ ମୁଁ କହୁଛି ପିଲେ। ଅଲରେଡି ଆଉ ଦୁଇଟା ଯୋଉ ଫ୍ୟାକ୍ଟ ରହିଲା ଆମର ସବୁ ମୁଁ ଡିସ୍କସ୍ ତ କରିଦେଇଛି। ମେନଲି ଏ ଦୁଇଟା ଫ୍ୟାକ୍ଟ ବେସ୍ କରି କ୍ୱେଶ୍ଚିନ୍ ଆମକୁ ବହିରେ ଦେଇଛି। ତ ଫ୍ୟାକ୍ଟ ଦୁଇଟା କ'ଣ ଦେଇଛି ଦେଖ ପିଲେ। ଫ୍ୟାକ୍ଟ 2 ଦେଖିବା, f is continuous function define on ଦେଇଛି ପିଲେ। ତ f is a continuous function, ଠିକ ଅଛି, କଣ୍ଟିନ୍ୟୁଅସ୍ ଅଛି ପିଲେ। କଣ୍ଟିନ୍ୟୁଅସ୍ ଫଙ୍କସନ୍ କୋଉଠି ଦେଇଛି ପିଲେ? A comma b ହେଉଛି ଓପେନ୍ ଇଣ୍ଟରଭାଲ କହିଥିବା, ସରି କ୍ଲୋଜ ଇଣ୍ଟରଭାଲ ହେଲା। A comma b କହିଛି ଆମର କ୍ଲୋଜ ଇଣ୍ଟରଭାଲ, ସେ କ'ଣ ହଉଥିବ? କଣ୍ଟିନ୍ୟୁଅସ୍ ହେଇଥିବ। ୱିଥ୍ କଣ୍ଡିସନ ବି ଅଛି ପିଲେ, କ'ଣ? Such that, okay, f of a into f of b less than 0 ହେଇଥିବ ପିଲେ। ମନେ ରଖ ଭଲ ଭାବେ, ଫ୍ୟାକ୍ଟ ନମ୍ବର 2 କହୁଛି ପିଲେ, f of x is continuous function on the closed interval ହେଉଛି a comma b such that f of a into f of b value less than 0 ହେଇଥିବ। ଯଦି ଏତିକି ସାଟିସ୍ଫାଇ କଲା, ଦେନ୍ ସେ କହୁଛି ପିଲେ there exists at least one point, one solution ହେଲା of the solution ହେଲା of the equation such that f of x equal to 0 on the open interval a comma b। ଯଦି ଏତିକି ହେଲା ପିଲେ, there exists a point or solution on a comma b open interval, that is such that ଲେଖିବା ଦେଖ ଏଇଠି ଆମେ such that at the particular point ଯେ କି ଆ ଭିତରେ ବିଲଙ୍ଗ କରୁଥିବ f of c ର ଭ୍ୟାଲୁ ଏଠି 0 ହେଇଥିବ ପିଲେ। ବୁଝିଲ ଭଲ ଭାବେ ନା? ସେ ପାର୍ଟିକୁଲାର ପଏଣ୍ଟ କ'ଣ ହେଇଥିବ ପିଲେ, ଫଙ୍କସନ ର ଭ୍ୟାଲୁ ଏଠି ଆମର 0 ଆସୁଥିବ। ତୁମେ c କାହିଁ ନବ, ତମେ x ନେଇଯିବ ପିଲେ, ବେଟର ହବ। ତମେ ଯେକୌଣସି ପଏଣ୍ଟ ନେଇପାରିବ ନା ଭିତରେ, ତାପରେ ସାଟିସ୍ଫାଇ କରିବ ପିଲେ। ଏତିକି ଭଲ ମନେ ରଖ, ଫଙ୍କସନଟା କ'ଣ ହେଇଥିବ ଯଦି କ୍ଲୋଜ ଇଣ୍ଟରଭାଲରେ କଣ୍ଟିନ୍ୟୁଅସ୍ ହେଲା। କ୍ଲୋଜ ଇଣ୍ଟରଭାଲ କଣ୍ଟିନ୍ୟୁଅସ୍ ମିନିଂ ହେଉଛି ଏ ତିନିଟା ପଏଣ୍ଟ ପିଲେ। ଏ ତିନିଟା ପଏଣ୍ଟ ସାଟିସ୍ଫାଇ କଲେ ସେ କ'ଣ ହବ? କ୍ଲୋଜ ଇଣ୍ଟରଭାଲରେ କଣ୍ଟିନ୍ୟୁଅସ୍ ହବ, ଫାର୍ଷ୍ଟ ପଏଣ୍ଟ। ଯଦି f of a f of b value less than 0 ଆସିଲା, ଯଦି ଏତିକି ସାଟିସ୍ଫାଇ କଲା, then there exists a point in between a comma b open interval such that f of x equal to 0 satisfy କରୁଥିବ ପିଲେ। ଏଲା ଫ୍ୟାକ୍ଟ ନମ୍ବର 2। ତାକୁ ବେସ୍ କରି କ୍ୱେଶ୍ଚିନ୍ ନମ୍ବର ଏକ୍ସାମ୍ପଲ ନମ୍ବର ତମେ 8 ରେ ପାଇଯିବ। ଆଉ ଗୋଟେ ଏକ୍ସରସାଇଜ 7 ଏ ର ପିଲେ କ୍ୱେଶ୍ଚିନ୍ ତମେ ପାଇଯିବ 9 9 ରେ, 10 ରେ ପାଇଯିବ ପିଲେ। ଠିକ ଅଛି ନା? ସେମ୍ ଟାଇପର କ୍ୱେଶ୍ଚିନ୍, ଆକୁ ବେସ୍ କରି କ୍ୱେଶ୍ଚିନ୍ ଆସିବ। ନେକ୍ସଟ ହେଲା କ'ଣ? ଫ୍ୟାକ୍ଟ ନମ୍ବର 3 ଦେଖିବା। If a function is continuous on the closed interval, ଏତିକି ସେମ୍ ପିଲେ। ଯଦି କ'ଣ ହେଲା f is continuous ଦେଇଛି ହେଲା on the closed interval ହେଉଛି ପିଲେ a comma b, same continuous ଦେଲା ବେଲେ ପ୍ରୋବ୍ଲେମ କିଛି ନାହିଁ।
And k is any point ହେଲା, any real number ଭାବି ଦିଅ, between f of a and f of b। K ହଉଛି ଗୋଟେ ରିଅଲ ନମ୍ବରଟା ଯେ କଣ ହେଇଥିବ ପିଲେ, ଆ ଭିତରେ ବିଲଙ୍ଗ କରୁଥିବ। କାହା ଭିତରେ? F of a ହେଇକି f of b ଭିତରେ ବିଲଙ୍ଗ କଲା, ଆ ଭିତରେ ସେ ବିଲଙ୍ଗ କଲା ବେଲେ ଯଦି ଏତିକି ହେଲା, ଦେନ୍ ସେ କହୁଛି ଯେ କଣ there is at least one solution ଅଛି, that is କଣ ପିଲେ, f of x equal to k ହେଇଥିବ ଏଠି for any x value in between ହଉଛି a comma b ଭିତରେ f of x equal to କଣ ପିଲେ, k ହବ। ବୁଝାଗଲା ପିଲେ? ଏ କେସ୍ ର ମିନିଂ ହଉଛି f of x equal to 0 ହବ। ଏ କେସ୍ ର ମିନିଂ କଣ ହେଲା ପିଲେ, ଆ ଭିତରେ ଏକ୍ଜିଷ୍ଟ କଲା ଇଏ f of x equal to k ହବ ପିଲେ, ହେଲା। ଆକୁ ବେସ୍ କରି କଣ ଅଛି ଆମର ଏକ୍ସାମ୍ପଲ ନମ୍ବର 9 ଆଉ ଏକ୍ସାମ୍ପଲ କ୍ୱେଶ୍ଚିନ୍ ନମ୍ବର 11 ବହିରେ ଅଛି ପିଲେ। ଦିଟା କ୍ୱେଶ୍ଚିନ୍ ବି ଆମର ହେଇଯାଇଛି ପିଲେ। ଆଉ ଭାବୁଛି କା କିଛି ଡାଉଟ୍ ହେଇନଥିବ ପିଲା ଭିତରେ। ଆଉ ଗୋଟେ ଜିନିଷ ପିଲେ, ବହୁତ ଜିନିଷ ତମେ ଡାଉଟ୍ ବି ରହିଯାଉଛି, ମୁଁ ଟାଇମ୍ରେ ସଲ୍ଭ ବି କରିପାରୁନି। ଗୋଟେ କାମ କର ପିଲେ, ତମେ କମେଣ୍ଟ ସେକ୍ସନରେ ଆର ଏ ଯୋଉ 7 ର ଏ ଆଟଲିଷ୍ଟ ପିଲେ ହେଲା, ତମେ ଯାହା ବି ମୁଁ ଏକ୍ସରସାଇଜ କରୁଛି ପିଲେ, 7 ଭାବିଦିଅ, ଏକ୍ସରସାଇଜ 7A ର ତମେ ନମ୍ବର ଲେଖିଦିଅ ପିଲେ। ଦେଖ, ତମେ ରିପିଟଲି ସବୁ ନମ୍ବର ଲେଖିଦେବ, ଲାଭ କିଛି ନାହିଁ ପିଲେ। ତମକୁ ଯୋଉଟା ପାର୍ଟିକୁଲାର ତମକୁ ବୁଝା ପଡୁନି ଭଲ ଭାବେ ହେଲା, ତମକୁ କନଫ୍ୟୁଜନ ଲାଗୁଛି, ତମେ ସେ ପାର୍ଟର କ୍ୱେଶ୍ଚିନ୍ ଲେଖ ପିଲେ। ତମେ ଖାଲି ନମ୍ବର ଲେଖିଦିଅ ପିଲେ, ଏକ୍ସରସାଇଜ 7A ଆଉ ଯାହା ବି ତମେ 7B ଯାହା ବି ଲେଖ ପିଲେ, କ୍ୱେଶ୍ଚିନ୍ ନମ୍ବର ଲେଖ ପିଲେ, ଯାହା ତମକୁ ବେଶୀ ଡାଉଟ୍ ଅଛି ହେଲା, ତା ଉପରେ ଗୋଟେ ଅଲଗା ଭିଡ଼ିଓ କରିଦେବା ପିଲେ, ଭାବୁଛି ବେଟର ହବ। କାହିଁକି ନା ଆମେ ସବୁ କ୍ୱେଶ୍ଚିନ୍ ଯାକ ଡିସ୍କସ୍ କରିପାରିବାନି ଭଲ ଭାବେ, କାହାର କୋଉ ପାର୍ଟ ଡାଉଟ୍ ଥିବ ବୋଲେ ପ୍ରୋବ୍ଲେମ୍ କିଛି ନାହିଁ ହେଲା। ତମେ କାମ କର, କମେଣ୍ଟ ଲେଖ ପିଲେ ହେଲା, ଏକ୍ସରସାଇଜ 7A ଲେଖ ବା 7B, ତମେ ଯାହା ଲେଖୁଛ ଲେଖ, ପ୍ରୋବ୍ଲେମ୍ କିଛି ନାହିଁ ହେଲା। ଏକ୍ସରସାଇଜ ନାଁ ଲେଖ, କ୍ୱେଶ୍ଚିନ୍ ନମ୍ବର ଲେଖ ପିଲେ, ତାକୁ ବେସ୍ କରି ପାର୍ଟିକୁଲାର ଗୋଟେ ଭିଡ଼ିଓ ଅଲଗା କରିବା ପିଲେ। କାହିଁକି ନା ବହୁତ ପିଲା ଡିସ୍କସ୍ ତମର ଡାଉଟ୍ ବି ରହିଯାଉଛି ପିଲେ ଯେ ଏ ଯୋଉ ଡେରିଭେଟିଭ ପାର୍ଟ, ଇଜି ପାର୍ଟଟା ପିଲେ, ହାର୍ଡ କିଛି ନାହିଁ ଏଇଟା, ବଟ୍ ତମେ ଡାଉଟ୍ ରହୁଛି ପିଲେ, ସାର୍ ଇଜିଲି କେମିତି ଆମେ କରିବା? ତ ମୁଁ ମେ ବି ପ୍ରୋସେସଟା ଆମର ଯେଉଁ ଆଗରୁ କରିଥିଲେ ମୁଁ ହାର୍ଡ ଲାଗୁଥିଲା ବୋଲେ ଇଜି ମେଥଡ଼ ବି କରିଦେବା, ପ୍ରୋବ୍ଲେମ୍ କିଛି ନାହିଁ। ବଟ୍ ସବୁ ତ ଏକାଥରେ କଭର ହେଇପାରିବନି। ତମେ କ୍ୱେଶ୍ଚିନ୍ ନମ୍ବର ଲେଖ, ଏକ୍ସରସାଇଜ ନମ୍ବର ଲେଖ ପିଲେ, ତା ଅନୁସାରେ ଭିଡ଼ିଓ ଗୋଟେ କରିଦେବି। ଠିକ୍ ଅଛି ନା ପିଲେ? ଫାର୍ଷ୍ଟ ଚାଲିଛି ଏଇଟା, ଚାଲୁ ଆମର, ନିଶ୍ଚୟ କରିଦେବି ପିଲେ, ପ୍ରୋବ୍ଲେମ୍ କିଛି ନାହିଁ। ଓକେ, ତ ବାକି ରହିଲା କ'ଣ ଦେଖ ପିଲେ, ଏକ୍ସରସାଇଜ 7A ର ଯଦି ଆମେ ଦେଖିବା ଲଙ୍ଗ କ୍ୱେଶ୍ଚିନ୍, ଲଙ୍ଗ କ୍ୱେଶ୍ଚିନ୍ କିଛି ନାହିଁ ପିଲେ ଏ ପାର୍ଟରେ, ବଟ୍ କ୍ୱେଶ୍ଚିନ୍ ନମ୍ବର 1, 2 ଯାହା ବି ତମର କ୍ୱେଶ୍ଚିନ୍ ଯାକ ଅଛି ପିଲେ, ସବୁ ତମର 4 ମାର୍କ କ୍ୱେଶ୍ଚିନ୍ ଆସିବ ପିଲେ। ତ ଏକ୍ସରସାଇଜ 7A ରେ ତମେ ଆଉ ଲଙ୍ଗ କ୍ୱେଶ୍ଚିନ୍ ଏକ୍ସପେକ୍ଟ କରନି ପିଲେ, ଖାଲି 4 ମାର୍କ କ୍ୱେଶ୍ଚିନ୍ ତମେ ଏକ୍ସପେକ୍ଟ କରିପାରିବ। ଆଉ ବିଟ୍ କ୍ୱେଶ୍ଚିନ୍ ପିଲେ ଆର ଥିଓରି ପାର୍ଟରୁ କମ୍ପଲସରି ଆସୁଛି ଗୋଟେ ହେଲା, ଦେଖିତ ପିଲେ ଭଲ ଭାବେ। ଓକେ, ଇଏ ଗଲା କ'ଣ ଆମର କଣ୍ଟିନ୍ୟୁଟି ପିଲେ, ଏତିକି ଆଉ କିଛି ନାହିଁ ହେଲା। ବେସିକ୍ ଖାଲି କନସେପ୍ଟ ଭଲ ବୁଝ। ଏଥିରେ ଫ୍ୟାକ୍ଟ ବେସ୍ କରି କ୍ୱେଶ୍ଚିନ୍ ଅଛି ଆମର ୱିଥ୍ ପିଲେ, ଖାଲି ସବୁ ଯାହା ବି ତମ କ୍ୱେଶ୍ଚିନ୍ ରହିଲା ସବୁ ହେଉଛି 4 ମାର୍କ କ୍ୱେଶ୍ଚିନ୍ ଯାକ। ଏଇଟା ଆମର 4 ମାର୍କସର କ୍ୱେଶ୍ଚିନ୍ ଖାଲି ଆସୁଛି ଏ ପାର୍ଟରୁ, ଆଉ 1 ମାର୍କ ବିଟ୍ ବି ଆସିବ ପିଲେ। ଠିକ ଅଛି ନା? ଏଇଟା ହେଉଛି ବେଶୀ ଇମ୍ପୋର୍ଟାଣ୍ଟ ଏ ପାର୍ଟରୁ। ନେକ୍ସଟ କ'ଣ ଆସୁଛି ଆମର? ଡିଫରେନ୍ସିବିଲିଟି ଆସୁଛି ପିଲେ। ଆକ୍ଚୁଆଲି ଡିଫରେନ୍ସିବିଲିଟି ଆମ କୋଉ ପାର୍ଟରେ ଆସିବ ଏଇଠି ଆମର? ସିଏବିଲିଟି, ଓକେ ନା? ଡିଫରେନ୍ସିବିଲିଟି ତମର ଆସୁଛି ପିଲେ 7 ର ବି ରେ ଆସୁଛି। ଆଉ ଗୋଟେ ମନେ ରଖ ପିଲେ, ତମେ ଯଦି ଦେଖିବ ଡିଫରେନ୍ସିବିଲିଟି ଆଉ କଣ୍ଟିନ୍ୟୁଟି ମିଶେଇକି ପିଲେ କ'ଣ ଅଛି, 7 ର ଏଲ୍ ଗୋଟେ ଅଛି, ଆଉ କେ ରେ ବି କେତେଟା କ୍ୱେଶ୍ଚିନ୍ ଆମର ଏଡ୍ ହେଉଛି ପିଲେ, ତମେ ଦେଖିପାରିବ ଆରାମସେ ହେଲା। ତ ଡିଫରେନ୍ସିବିଲିଟି ରହିଲା ପିଲେ, ଡିଫରେନ୍ସିବିଲିଟି ପାଇଁ କ'ଣ ଦେଖ ଅଛି, ମେନ୍ ଫର୍ମୁଲା ହେଉଛି ପିଲେ, ମନେ ରଖ ଭଲ ଭାବେ, ଲିମିଟ୍ ଅଫ୍ ହେଉଛି x tends to del x tends to 0 ହେଲା, f of x plus del x minus f of x by ହେଉଛି del x ପିଲେ। ଏ ଗୋଟେ ଫର୍ମୁଲା ତମ କ'ଣ ହେଉଛି, dy by dx କୁ ସାଟିସ୍ଫାଇ କରୁଛି ବା ଏ ଫର୍ମୁଲାକୁ ଆମେ ଚେକ୍ କରି ଦେଖିବା ବେଲେ ଯାହା ବି ତମର ଡିଫରେନ୍ସିବିଲିଟି ଚେକ୍ କରିବ, ଗୋଟେ ଖାଲି ଫର୍ମୁଲାକୁ ୟୁଜ୍ କର, ଆରାମସେ ସଲ୍ଭ ହେଇଯିବ ପିଲେ ହେଲା। ତମେ ଦେଖିବ ପିଲେ, ବାକି ଯେତିକି କ୍ୱେଶ୍ଚିନ୍ ବି ଆମେ କରୁଛେ ହେଲା, ବେଶୀ କ୍ୱେଶ୍ଚିନ୍ ବି ନାହିଁ ପିଲା। 7 ର ବି ରେ ତୁମର 6ଟା କ୍ୱେଶ୍ଚିନ୍ ଅଛି ହେଲା। ଆଉ ଆଇନରୁ ପିଲେ ତୁମର କ୍ୱେଶ୍ଚିନ୍ ନମ୍ବର 5 ଆଉ 6 ତୁମର ଲଙ୍ଗ କ୍ୱେଶ୍ଚିନ୍ ଆସିପାରେ ହେଲା, ବାକି ସବୁ ତୁମର 4 ମାର୍କ କ୍ୱେଶ୍ଚିନ୍ ଯାକ ଆସିବ ପିଲେ। ଠିକ ଅଛି ନା? ତ ଏଇଟା ଆମ ହେଉଛି କ୍ୱେଶ୍ଚିନ୍ ନମ୍ବର ହେଉଛି 1 ର ହେଲା, ବିଟ୍ ନମ୍ବର 5 ଆଣ୍ଡ 6 ପିଲେ, ଇଏ ତୁମର ଲଙ୍ଗ କ୍ୱେଶ୍ଚିନ୍ ଆସିବ। ବାକି ସବୁ ତୁମର କ'ଣ ଅଛି, 6 ମାର୍କ କ୍ୱେଶ୍ଚିନ୍ ଯାକ। ଭାବୁଛି କିଛି ପ୍ରୋବ୍ଲେମ୍ ହବନି, ତମେ ଆରାମସେ ଦେଖିପାରିବ ଏ ପାର୍ଟଟା। ଠିକ ଅଛି ନା ପିଲେ? ତ ଆ ସହିତ କ'ଣ ହେଲା ଏଇଠି ଆମର ଏକ୍ସରସାଇଜ କଣ୍ଟିନ୍ୟୁଟି ଡିଫରେନ୍ସିବିଲିଟି ଲେଖ ପିଲେ, ଡେରିଭେଟିଭ ବି ଏ ପାର୍ଟରେ ହିଁ ଅଛି। 7 ର ଏ ହେଉଛି ଆମର କଣ୍ଟିନ୍ୟୁଟି ଉପରେ ଅଛି, 7 ର ବି କ'ଣ ଏଇଠି ଆମର ଡିଫରେନ୍ସିବିଲିଟି ଉପରେ ଅଛି। ନେକ୍ସଟ ଯାହା ଆମେ ଷ୍ଟାର୍ଟ କରିବା 7 ର ସି ରୁ, ସେ କ'ଣ ଡେରିଭେଟିଭ ସବୁ ପାର୍ଟରେ ଆସିବ ପିଲେ। ଡିଫରେନ୍ସିବିଲିଟି ମିନ୍ସ ହେଉଛି ଡେରିଭେଟିଭ ପିଲେ ହେଲା। ତ ସେଠୁ ଷ୍ଟାର୍ଟ କରିବା। ତା ଆଗରୁ କ'ଣ କରିବା ଦେଖ ପିଲେ, ଯେତିକି ଫର୍ମୁଲା ଆଗ ଅଛି ପିଲେ ଡେରିଭେଟିଭର ଫାର୍ଷ୍ଟ ଲେଖିଦେଉଛି, ତୁମେ ନୋଟ୍ କରିଦିଅ, କରିନ ଫାର୍ଷ୍ଟ ନୋଟ୍ କରିଦିଅ ପିଲେ, ତାପରେ ଆମେ ଆଗକୁ ଯିବା ପିଲେ। ଠିକ ଅଛି ନା? ଏବେ କ'ଣ କରିବା, କିଛି ଡେରିଭେଟିଭର ଫର୍ମୁଲା ଆଗ, ଯାହାକି ବେସିକ୍ ଫର୍ମୁଲା ଆଗ ପିଲେ, ଯାହା ଆମେ ଷ୍ଟାର୍ଟ କରୁଛେ କ'ଣ, ଆମ ଏକ୍ସରସାଇଜ ହେଉଛି ଆମର 7C ରୁ ଷ୍ଟାର୍ଟ ହେଉଛି ଅପ୍ ଟୁ ଆମର ଏକ୍ସରସାଇଜ 7 ର K L M M ଯାଏଁ ଅଛି ପିଲେ। ଠିକ ଅଛି ନା? 7C ରୁ M ଯାଏଁ ଅଛି, ଯେତିକି ଫର୍ମୁଲା ଅଛି ସବୁ ଆମେ ୟୁଜ୍ କରିବା।
With 7a ଆଉ 7b ରେ ପିଲେ। ଏଇଟା ମେନଲି ଆମେ ୟୁଜ୍ କରୁଛେ କ'ଣ, 7 ର L ରେ ଗୋଟେ ୟୁଜ୍ କରୁଛେ। ସେ ମୋତେ ଏକ୍ସପାନ୍ସନ୍ ଦରକାର ପଡ଼ିବ ପିଲେ ଲାଷ୍ଟ ଦିଟା କ୍ୱେଶ୍ଚନରେ, ହେଲା। ତ ତିନିଟା ଭଲ ମନେ ରଖ ଆଟଲିଷ୍ଟ, e power x ର ଏକ୍ସପାନ୍ସନ୍ କ'ଣ ହବ, sin x ର ଏକ୍ସପାନ୍ସନ୍ କ'ଣ ହବ ଆଉ cos x ର ଏକ୍ସପାନ୍ସନ୍ କ'ଣ ହବ। ଏ ତିନିଟା ବେସ୍ରେ ଆମ କ୍ୱେଶ୍ଚନ୍ ସବୁ ହେଇଯାଇପାରେ ବୋଲେ, ହେଲା। ଏକ୍ସଟ୍ରା କ୍ୱେଶ୍ଚନ୍ ଦେଲା, ତାପରେ ଆମେ ଅଲଗା ଦେଖିବା ପିଲେ, ଠିକ୍ ଅଛି। ଆଉ କ'ଣ ରହିଲା କଣ୍ଟିନ୍ୟୁଟି ପାଇଁ ପିଲେ? କଣ୍ଟିନ୍ୟୁଟି ପାଇଁ କ'ଣ ଅଛି? ଏକ୍ସରସାଇଜ ହେଉଛି 7 ର ଏ, ଯାହା ପାଇଁ ଆମକୁ ଦରକାର ଅଛି ଲିମିଟ୍ର ଫର୍ମୁଲା ଦରକାର ଅଛି, because ଆମକୁ ଦରକାର ଜାଣିଛ ଭଲ ଭାବେ କଣ୍ଟିନ୍ୟୁଟି ମିନିଂ ହେଉଛି limiting value equal to function value. ତ limiting value ଦରକାର ଅଛି ନା। ତ ବେସିକାଲି ଷ୍ଟାଣ୍ଡାର୍ଡ ଫର୍ମୁଲା ଲେଖିଲେ ପିଲେ ପାଞ୍ଚ ଛଅଟା ଅଛି ଏଠି ଆମର, ଦେଖିଦିଅ ଭଲ ଭାବେ। ଆଉ ଗୋଟେ ଏକ୍ସଟ୍ରା ଆଡ୍ କରିଦେବା ପିଲେ ଏଠି ଆମର ଲିମିଟ୍ ଅଫ୍ ହେଉଛି x tends to 0 a power x ନା ପିଲେ, ଏଠି e power x minus 1 by x is value equal to 1 ପିଲେ, because ଏଠି ଫର୍ମୁଲା କ'ଣ ଆସିବ ଏଠି ଆମର log of e base e ଆସିବ, that's why value ଏଠି 1 ଆସିବ, ଠିକ ଅଛି ନା। ଏକ୍ସଟ୍ରା ଗୋଟେ ଆଡ୍ କରିଦେବି ଏଠି ଆମର 7 ନମ୍ବର ଫର୍ମୁଲାରେ। ଓକେ, ଏତିକି ଜିନିଷ ରହିଲା କ'ଣ ଏଠି ଆମର ହେଉଛି କଣ୍ଟିନ୍ୟୁଟି ପାଇଁ, ଇଏ ହେଉଛି କ'ଣ ଆମର ଡେରିଭେଟିଭ ପାଇଁ ୟୁଜ୍ କରିବା ପାଇଁ ପିଲେ। ବାକି ରହିଲା କ'ଣ ଆମର ଡେରିଭେଟିଭ ଫର୍ମୁଲାସ୍ କ'ଣ ଦେଖ ଅଛି ଷ୍ଟାର୍ଟିଂ ୱିଥ୍ କ'ଣ ପିଲେ ଏଠି ଆମର ପ୍ଲସ୍ ଅର୍ ମାଇନସ୍ ଷ୍ଟାର୍ଟିଂ ହେଲା ମାନେ ଇଏ ହେଉଛି କ'ଣ ଏଠି ଆମର ଆଲଜେବ୍ରାରେ ଆସୁଛି, ଏଇଟା ଆମର ଆଲଜେବ୍ରା ଅଫ୍ ହେଉଛି ଆମ ଡେରିଭେଟିଭ ଜାଣିଛ ଭଲ ଭାବେ। ସପୋଜ କ'ଣ ହେଲା ଏଠି ଆମର ଦୁଇଟା ଫଙ୍କସନ୍ ଆମ ପାଇଁ ଅଛି, u and v ହେଉଛି ଦୁଇଟା ଫଙ୍କସନ୍। ଦେନ୍ ସେଇ କେସରେ କ'ଣ ହବ, ତମେ ଏଡିସନ୍ କର ବା ସବଟ୍ରାକ୍ସନ୍ କର ପିଲେ ଫର୍ମୁଲା ଦୁଇଟା ସେମ୍ ଆସିବ। ସେ କ'ଣ ଏଠି ଆମର ସ୍ପ୍ଲିଟ୍ ହେଇପାରିବ, d by dx of ହେଉଛି u plus or minus v equal to d by dx of u plus or minus d by dx of v ପିଲେ। ସିମିଲାରଲି ଯଦି ଆମେ u into v କରିବା ବା ମଲ୍ଟିପ୍ଲିକେସନ ୟୁଜ୍ କରିବା ପିଲେ, ତ ସେଇ କେସରେ କ'ଣ ହବ, u into ଗୋଟେ ଫଙ୍କସନ୍ ରଖିବ ଆଉ ଗୋଟେ ଫଙ୍କସନ୍ ଡେରିଭେଟିଭ କରିବ ପିଲେ। ସେମିତି କ'ଣ ହବ, ଆଉ ଗୋଟେ ଫଙ୍କସନ୍ ରଖିବ, ଫାର୍ଷ୍ଟ ଫଙ୍କସନର ଡେରିଭେଟିଭ କରିବ ପିଲେ। ଠିକ୍ ସେମିତି u by v ର ଫର୍ମୁଲା ବି ସେମ୍ ଅଛି, ଖାଲି କ'ଣ ଏଠି ପ୍ଲସ୍ ଥିଲା ଏଠି ମାଇନସ୍ ହବ, ଆଉ କ'ଣ ରହିବ ଏଠି ଡିଭାଇଡେଡ୍ ବାଇ ହେଉଛି ଡିନୋମିନେଟର ର ସ୍କୋୟାର ପିଲେ, ତ v square ହେବ ଏଠି, ହେଲା। ଏବେ ଆସିବ କ'ଣ କିଛି ଷ୍ଟାଣ୍ଡାର୍ଡ ଫର୍ମୁଲାସ୍ କାହା ପାଇଁ ପିଲେ, ଡେରିଭେଟିଭ ପାଇଁ ବି କ'ଣ derivative of constant is 0, ମନେ ରଖ ଭଲ ପିଲେ। ସେମିତି ଡେରିଭେଟିଭ ହେଉଛି x power n is equal to ହେଉଛି n into x power n minus 1। Log x base e ଦେଖ ପିଲେ 1 by x, actually meaning ହେଉଛି କ'ଣ ଏଇଟା ଆମର 1 by x ତ ଅଛି ପିଲେ, ବେସ୍ ରେ କ'ଣ ଥିବ log e base e ରହିବ, because ଏହାର ଭ୍ୟାଲୁ ହେଉଛି 1, ତ ଆମେ କ'ଣ ଲେଖୁଛେ ଏଠି 1 by x only ଲେଖୁଛେ। ଆଉ କ'ଣ ହେଲା ଆମର log x base a, ଆ ଭ୍ୟାଲୁ କ'ଣ ହବ ଏଠି e place ରେ a ଲାଗିଯିବ, 1 by ହେଉଛି x into log a base e ବେଲେ ଏଠି ହେଉଛି ବେସିକ ଫର୍ମୁଲା ହେଇଗଲା ଆମର। ଏବେ ଆସିବ e power x ର ଫର୍ମୁଲା, e power x ର ହେଲା ସେମ୍, ଏଠି କ'ଣ ହେଲା ପିଲେ a power x ର formula, a power x formula କ'ଣ ହବ, a power x into ହବ log a base e। ଏଠି ବି କ'ଣ ଥିଲା ପିଲେ log e base e ଥିଲା, this value କ'ଣ ଏଠି ଆମର e power x ହିଁ ଆସୁଛି ଏଠି ଆମର। ଓକେ, ଏଠି ନଅଟା ଫର୍ମୁଲା ହେଇଗଲା ଏଇଟା ଆମର। ଏବେ ଦେଖ ପିଲେ ଟ୍ରିଗ୍ନୋମେଟ୍ରି ଫର୍ମୁଲା ଉପରେ ଆସିବା। କ'ଣ ଦେଖ, ତମକୁ ଯେମିତି ଆଗରୁ ବି କହିଥିଲି ପିଲେ ଟ୍ରିକ୍ ମନେ ରଖିବା ପାଇଁ, ମନେ ରଖିବ ଯଦି ଷ୍ଟାର୍ଟିଂ ୱିଥ୍ ଫଙ୍କସନ୍ କ'ଣ ହେଲା c ଲାଗିଲା, c cos, c for cot, c for cosec, ହେଲା। ଏ ତିନିଟା କେସ୍ରେ ଭ୍ୟାଲୁ କ'ଣ ଏଠି ମାଇନସ୍ ଲାଗିବ, cos ରେ ହେଉଛି ମାଇନସ୍ sin x, cot ରେ ହେଉଛି ମାଇନସ୍ cosec square x, ଇଏ cosec ରେ ହେଉଛି minus cosec x into cot x। ବାକି ତିନିଟା କ'ଣ ହେଲା sin ଯଦି କ'ଣ ଅଛି ଦେଖ ବେଲେ sin ର ହେଉଛି cos, cos ର ହେଉଛି sin, tan ର ହେଉଛି sec square x, sec କ'ଣ ଆସିଥିବ sec into tan। ଖାଲି ତମେ କ୍ରସ୍ କରି ମନେ ରଖ, ଆରାମସେ ଆଇଡିଆ ହେଇପାରିବ ବୋଲେ। Cot x ର ହେଉଛି minus cosec square x, cosec x ର କ'ଣ ଆସିବ minus cosec x into ହେଉଛି cot x। Okay, ଦେଖ କମନଲି ମନେ ରଖ sin ର ହେଉଛି cos, cos ର sin, ଯେହେତୁ c ଲାଗିଛି ତ ମାଇନସ୍ ରଖ ବୋଲେ ମନେ ରଖିବା ପାଇଁ କହୁଛି, କିଛି ଥିଓରି ନାହିଁ ବୋଲେ c ଲାଗିଲେ ମାଇନସ୍ ଲାଗିବ ବୋଲି କିଛି ଥିଓରି ନାହିଁ, ମନେ ରଖିବା ପାଇଁ ଟ୍ରିକ୍ କରି ଦଉଛି, ହେଲା। ନେକ୍ସଟ କଲା ପରେ tan ର ହେଉଛି sec square x, cot ର ହେଉଛି minus cosec square x, ହେଲା। C ଲାଗିଛି ତ ମାଇନସ୍ ଲାଗିଲା। Sec ର ହେଉଛି sec x into ହେଉଛି tan x, cosec କ'ଣ ହବ minus cosec x into ହେଉଛି cot x। ଏତିକି ବେସିକ ଫର୍ମୁଲା ହେଇଗଲା। ଏବେ ଆସିବ ଏଠି ଆମର ଇନଭର୍ସ ଫର୍ମୁଲା ଦେଖ ପିଲେ, କାହାର ଇନଭର୍ସ, ଟ୍ରିଗ୍ନୋମେଟ୍ରିକ ଇନଭର୍ସ। ଦେଖ କ'ଣ ଅଛି, ଫାର୍ଷ୍ଟ ହେଉଛି sin inverse x ର derivative value 1 by root over of 1 minus x square। ଦେଖ ପିଲେ cos ଲାଗିଛି ମାନେ କ'ଣ ହେଲା cos inverse of ହବା ଭ୍ୟାଲୁ c starting ଅଛି, that's why same ରହିବ sin inverse x ର ଭ୍ୟାଲୁ with minus ଲାଗିଲା minus 1 by root over of 1 minus x square। ଏଇଠି ମନେ ରଖିବ ପିଲେ x ର ଯୋଉ ଭ୍ୟାଲୁ ଥିବ ଏଠି କ'ଣ ହବ -1 ରୁ 1 ବାଉଣ୍ଡରୀ ଭିତରେ ରହିବ ପିଲେ, because ଆମେ ଜାଣିଛେ ଭଲ ଭାବେ ରେଞ୍ଜଟା ହେଉଛି କ'ଣ ହବ sin ର ରେଞ୍ଜ ବା cos range ହେଉଛି ପିଲେ -1 ରୁ 1, ତ ଭ୍ୟାଲୁଟି କ'ଣ ହବ x value କ'ଣ ଏଠି -1 ରୁ 1 ଓପନ ବ୍ରାକେଟ ଦଉଥିବ ପିଲେ, ତଳେ ଭ୍ୟାଲୁ ଅଛି ନା 1 ପକେଇଲେ ଇନଫିନିଟି ହେଇଯିବ। ନେକ୍ସଟ କ'ଣ ରହିଲା tan inverse x ର value 1 by 1 plus x square where x belongs to ହେଉଛି r। Similarly cot inverse x ଲାଗିଲା ବେଲେ cot inverse x କ'ଣ ହେଲା ଏଠି starting with c ଅଛି ନା ଭ୍ୟାଲୁ ହେଲା minus 1 by 1 plus x square। Similarly ପିଲେ ହେଲା both case ରେ ରେଞ୍ଜଟା ହେଉଛି ଆମର r, ତ ସେ r ରହିଲା ଏଠି ଆମର। ଏବେ ଆସିବ କ'ଣ ଆମର sec inverse x ଆଉ ହେଉଛି cosec inverse x। Sec inverse x ହେଉଛି 1 by mod x into root over of ହେଉଛି x square minus 1, And cosec inverse କ'ଣ ଆସିବ ପିଲେ? Minus 1 by mod x in root over of ହେଉଛି x square minus 1, and both the case ରେ mod x ର value greater than to 1। Are meaning ବି ମୁଁ କହିଥିଲି ପିଲେ, ଯାହା ବି ଆମର x ର ଭ୍ୟାଲ୍ୟୁ ହବ, ସେ x ର ଭ୍ୟାଲ୍ୟୁ ଖାଲି କ'ଣ ଆସିବ, ୟୁଜ ବେଟର ହବ, the x value is either less than minus 1 or x value is greater than to 1 ପିଲେ। ତ ଏବେ ଆମେ କଣ କହୁଛେ? Mod x is greater than to 1 କରୁଛେ। ଥିଓରି ପାର୍ଟ ଆମେ କଲା, ତା ପ୍ରୁଫ ବି ଆମେ କରିଥିଲେ ପିଲେ, ଆ ଭ୍ୟାଲ୍ୟୁଟା କେମିତି ହଉଥିଲା, ଠିକ ଅଛି ନା? ସେ ବିଷୟରେ ଆଉ କହୁନି ପିଲେ। ଆଉ ଗୋଟେ ବିଟ୍ କ୍ୱେଶ୍ଚନ ବି ଏଠୁ ଆସୁଛି। ସପୋଜ ଆମକୁ କ୍ୱେଶ୍ଚନ ଦେଇଛି x is a negative value, ଯଦି କ'ଣ ହେଲା ଆମକୁ x is a negative value ଦେଲା ବେଲେ, ତ ସେ କେସ୍ରେ କ'ଣ ହବ? ତ ଯଦି ଭାବିଦିଅ ସପୋଜ ତମକୁ କ୍ୱେଶ୍ଚନ ଆସିଛି sec inverse of x ର ଡେରିଭେଟିଭ ଭ୍ୟାଲ୍ୟୁ କ'ଣ ଆସିବ, ସେ କେସ୍ରେ ମନେ ରଖିବ ପିଲେ, mod x ର ଭ୍ୟାଲ୍ୟୁ ନେଗେଟିଭ ରେ ପକେଇବ। ମାଇନସ୍ x ଲାଗିଲା ତ ଭ୍ୟାଲ୍ୟୁ କ'ଣ ହବ? 1 by minus x into root over of x square minus 1 ଆସିବ। ସପୋଜ ଯଦି କ୍ୱେଶ୍ଚନ କ'ଣ ହେଲା cosec inverse of x ରହିଲା, ତ ସେ କେସ୍ରେ କ'ଣ ହବ? ଇଏ ଭ୍ୟାଲ୍ୟୁଟା ଆମର ଏଠି ମାଇନସ୍ x ଲାଗିଲା, ତ ମାଇନସ୍ କୁ ମାଇନସ୍ କ୍ୟାନସେଲ ହେଇଯିବ, ଏଠି ତମ ଭ୍ୟାଲ୍ୟୁ କ'ଣ ପ୍ଲସ୍ ରେ ପଳେଇ ଆସିବ ପିଲେ। ତ କନଫ୍ୟୁଜ ହବନି, ଖାଲି କାହା ପାଇଁ କହୁଛି ମୁଁ ଏଇଟା x ର ଭ୍ୟାଲ୍ୟୁ ନେଗେଟିଭ ପାଇଁ କହୁଛି ପିଲେ, ଠିକ୍ ସେମିତି ପଜିଟିଭ ପାଇଁ ବି ଅଛି ଆମର। ଓକେ ନା? ବେସିକ ଫର୍ମୁଲା ପିଲେ, ଇଏ ତ ରହିଲା ଆମର ଷ୍ଟାଣ୍ଡାର୍ଡ ଏକ୍ସପାନସନ ଯାକ ଆଉ ଏବାର ଲିମିଟ ଭ୍ୟାଲ୍ୟୁ ପିଲେ, ଠିକ ଅଛି ନା? ଫାର୍ଷ୍ଟ ଟିକେ କପି କରିଦିଅ, ତାପରେ ଆମେ ଏକ୍ସରସାଇଜ 7 ର ସି ରୁ ଷ୍ଟାର୍ଟ କରିବା। ଓକେ, ଭାବୁଛି କପି ତ କରିଦେଇଥିବ ପିଲେ। ଇଏ ତ ସରିଲା ଆମର। ଏବେ ଦେଖ, ଅଲରେଡି ମୁଁ କହିଥିଲି ପିଲେ ଏକ୍ସରସାଇଜ 7 ର ଏ ଆଉ 7 ର ବି, ଯାହାକି 7 ର ଏ ରେ ଆମ କଣ୍ଟିନ୍ୟୁଟି ଅଛି, 7 ବି ରେ ଆମର ଡିଫରେନ୍ସିବିଲିଟି ଅଛି। ଓକେ, ଏବେ ଦେଖିବା 7 ର ସି। ଦେଖ ପିଲେ, କ'ଣ ଦେଖ ଏଠି ଅଛି 7 ସି ଟା ଆମର ଫଲୋ କରୁଛି କାହା ଉପରେ ପିଲେ? ଚେନ୍ ରୁଲ୍ ଉପରେ। ତ ଷ୍ଟାର୍ଟିଂ କ'ଣ କରୁଛି ଏକ୍ସରସାଇଜ 7 ର ସି ପିଲେ, ଯାହାକି ଆମ କ'ଣ ଚେନ୍ ରୁଲ୍ କୁ ବେସ୍ କରିକି ଅଛି। ଆଚ୍ଛା, ଏବେ କ୍ୱେଶ୍ଚିନ୍ ହେଉଛି ପିଲେ ଚେନ୍ ରୁଲ୍ ମାନେ କ'ଣ? ଦେଖ ପିଲେ, ସପୋଜ ଗୋଟେ କ୍ୱେଶ୍ଚିନ୍, ମୁଁ ସିମ୍ପଲ କ୍ୱେଶ୍ଚିନ୍ ଗୋଟେ ନେଉଛି, ଆଇଡିଆ ହେବ ମେ ବି ହେଲା। କ'ଣ ଦେଖ, ଭାବିଦିଅ ଗୋଟେ କ୍ୱେଶ୍ଚିନ୍ଟା କ'ଣ ଅଛି ମୋର d by dx of କ'ଣ ଅଛି sin square x ରହିଲା ପିଲେ, ହେଲା। କ'ଣ ହେଲା ଆମର d by dx of କ'ଣ ଅଛି sin square x ରହିଲା। ଆଗ ଦେଖ କ'ଣ ଲେଖିପାରିବି ଆକ୍ଚୁଆଲି ମୁଁ this equal to ପିଲେ d by dx of ଇଏ ହେଉଛି sin x ର ହୋଲ୍ ସ୍କୋୟାର, ହଁ କି ନାହିଁ ପିଲେ? ଆମେ ଯଦି ଟିକେ ଅବଜର୍ଭ କରି ଦେଖ ପିଲେ, ଯଦି ମୁଁ ଆକୁ x ଭାବିଲି ତ ଇଏ ହେଲା x square format ଅଛି, ବଟ୍ ଦେଖ ପିଲେ, ଯାହାକି ମୁଁ x ଭାବିଥିଲି ସେ ଫଙ୍କସନ ବି ନିଜେ କ'ଣ ହେଉଛି ଗୋଟେ ଆମର ଫଙ୍କସନ ଆକାରରେ ଅଛି। କାହିଁକି ଦେଖ ପିଲେ, ଏଠି ତାକୁ ଯଦି ଅବଜର୍ଭ କରି ଦେଖ ପିଲେ, d by dx of କ'ଣ ଅଛି, ଯଦି ଆକୁ ଯଦି ମୁଁ x ଭାବିଦେଲି, ଭାବିଦିଅ ସପୋଜ ଆକୁ u ଭାବିଦେଲି ପିଲେ, ତ u ର ସ୍କୋୟାର ଆକାରରେ ଅଛି ଇଏ, ହଁ କି ନାହିଁ? ଯଦି ଆକୁ ମୁଁ u choose କଲି ତ ଇଏ କ'ଣ ହେଲା u power 2 ରେ ଅଛି ପିଲେ, ଇଣ୍ଟୁ ଏକ୍ସଟ୍ରା କ'ଣ ଆସିବ ଏଠି ଆମର, ଯାହାକୁ ତମେ u ଭାବିଥିଲ ପିଲେ ତା ଡେରିଭେଟିଭ ସାଇଡରେ ପଡ଼ିବ, ତ d by dx of କ'ଣ ହେଲା sin x ହେଲା ପିଲେ। ବୁଝିଲା ଭଲ ଭାବେ? ଦେଖ, ତମେ ଖାଲି ଚେକ୍ କରିବ x place ରେ କିଏ ଅଛି, ଯିଏ ବି ତମର x place ରେ ରହିଲା ତାକୁ ତମେ u choose କରିଦିଅ। ଅଗେନ୍ କ'ଣ ହବ ଇଣ୍ଟୁ ପିଲେ d by dx of କ'ଣ ହବ ଯାହାକୁ ତମେ u choose କରିଥିଲ ପିଲେ। ତ ସେମିତି ଆକୁ ଫର୍ମୁଲା ପକେଇ ଦେଖ କରିବା। ତ ଏ କ'ଣ ଏଠି ଆମର d by dx of କ'ଣ ହେଲା ଭାବି ଦିଅ ସପୋଜ ଏଟାକୁ u ନେଲି ନା, ତ u square into d by dx of କ'ଣ ହେଇଯିବ ଏଠି ଆମର ପିଲେ, ଇଏ ହେଲା ଆମର sin x ହେଲା। ଯେହେତୁ ଏଠି କ'ଣ ହେଲା ପିଲେ ଆକୁ u ନେଇଛି ତ with respect to ଇଏ u ହବ, ତ ଇଏ ହେଲା ଆମର ଫର୍ମୁଲା ପିଲେ। ଏବେ କ୍ୱେଶ୍ଚିନ୍ ହେଉଛି ତମେ କହିବ ସାର୍ ଆକୁ ଆମେ ଚେଞ୍ଜ କରିବା କେମିତି ଲିମିଟଟା, ବୁଝ ଭଲ ଏବେ। ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର କ'ଣ ଥିବ dy by dx ଆକାରରେ ଥିବ। ଏଠି y ମାନେ ହେଉଛି sin square x ପିଲେ। ଯେହେତୁ ଏ ଫଙ୍କସନଟା କ'ଣ ଲେଖିଲି ମୁଁ ଏଠି d by dx of କ'ଣ ହେଇଗଲା u power କ'ଣ କଲି ମୁଁ ଆକୁ u ଆକାରରେ ଲେଖିଲି ପିଲେ। ଏଠି y ଥିଲା ଫାର୍ଷ୍ଟରେ, ଏବେ ଇଏ କ'ଣ ହେଇଗଲା u power 2 ଲେଖିଦେଲି ପିଲାକୁ ଏ ଆକାରରେ ଲେଖିଲି। ଫଙ୍କସନ ଫାର୍ଷ୍ଟରେ କ'ଣ ଥିଲା ଆମର y ଆକାରରେ ଥିଲା, ହେଲା, with respect to x ଥିଲା ବେଲେ। ବଟ୍ ଏ କେସରେ ତ ଫଙ୍କସନଟା କ'ଣ ଅଛି u ଆକାରରେ କରିଦେଲି ମୁଁ। That's why first ଏଠି କ'ଣ ଲେଖା ଆସିବ ଅଲରେଡି x ଥିଲା ଆମର d by du କରିଦିଅ ଇଣ୍ଟୁ ପିଲେ du by dx କରିଦିଅ। ଦେଖ ପିଲେ dy by first ଆମର dx ଥିଲା, ହଁ ନା ନାଇଁ? ଏବେ କ'ଣ ହେଲା ପିଲେ ଆକୁ ଇଣ୍ଟୁ du କଲି ବାଇ du କରିଦେଲି, ବୁଝିଲ ଭଲ ଏବେ? Dy by dx ଥିଲା dy by du into du by dx କରିଦେଲି। ଏଠି y ର ଭ୍ୟାଲୁ କେତେ u power 2, that's value କ'ଣ ହେଲା d by du of ହଉଛି u square into du by dx ପିଲେ। ଇଏ ହଉଛି କ'ଣ ଆମର ଏଠି ଆମର ଚେନ୍ ରୁଲ୍। ଆକୁ ମୁଁ ଫଲୋ କରିକି ଆନ୍ସର ସଲ୍ଭ କରିବି। ତ ଇଏ ଆନ୍ସର କ'ଣ 2u into ହଉଛି sin x ରେ ଆସିବ cos x। U ମାନେ ଆମେ କ'ଣ ଚୁଜ୍ କରୁଛେ? U ମାନେ ଚୁଜ୍ କରୁଛେ sin x। That's why value ଆସିବ 2 sin x into cos x।
ହଁ କି ନାହିଁ? ତ ଆନ୍ସର ପଳେଇଲା ଏଠି ବୋଲେ sin 2x ହେଇଗଲା। ବେସିକ୍ ଫର୍ମୁଲା ଆନ୍ସର ହେଇଗଲା ବୋଲେ ଆରାମସେ, ଓକେ ନା? ହାର୍ଡ କିଛି ନାହିଁ, ଠିକ ଅଛି। ତ ଆଜ ତକ ହେଲା ଚେନ୍ ରୁଲ୍ ଭଲା ବୁଝେଇଥିବ ବୋଲେ। ଆଉ ବାକି ଦେଖ ପିଲେ, ଆମେ ଯେତେବେଳେ ଡେରିଭେଟିଭର ଯୋଉ କ୍ୱେଶ୍ଚିନ୍ ଆକୁ ବେସ୍ କରି କରିଥିଲେ, ସେ କେସ୍ରେ କ'ଣ ହେଲା, ବହୁତ ପିଲା ଡାଉଟ୍ ହେଇଯାଇଥିଲା ବା ବେଶୀ କନଫ୍ୟୁଜନ ହେଇଯାଇଥିଲା ବୋଲେ ସାର୍ ବେଶୀ ଲେନ୍ଦି ହେଇଯାଉଛି, ଏଇଟା ବି କହିଥିଲ ଯେ ସାର୍ ବେଶୀ ବଡ଼ ହେଇଯାଉଛି, ଇଜିଲି ବି କରା ହେଇଯାଉଛି, ହେଇପାରିବ ବୋଲେ, ପ୍ରୋବ୍ଲେମ୍ କିଛି ନାହିଁ ହେଲା। ମୁଁ ସେଠି ବି କହିଥିଲି ଆକୁ ଇଜି ମେଥଡ଼ କଲେ ବି ହେବ ବୋଲେ। ଇଜି ମେଥଡ଼ କିଛି ନାହିଁ, ମୁଁ ଖାଲି ଡିଟେଲ୍ କରିଥିଲି ପିଲାକୁ, ତମେ ସର୍ଟକଟ୍ରେ କରିଦେଇପାରିବ ବୋଲେ। କ'ଣ ଦେଖ, ସପୋଜ ମୁଁ କହୁଛି ମୁଁ ଏକ୍ସରସାଇଜ 7C ର ଗୋଟେ କ୍ୱେଶ୍ଚିନ୍ ନେଇଯାଉଛି, ଭାବିଦିଅ ପିଲେ। ସପୋଜ ମୁଁ କ୍ୱେଶ୍ଚିନ୍ ନେଉଛି 6 ନମ୍ବର ନେଉଛି ପିଲେ, ଏକ୍ସରସାଇଜ 6C, ସରି, ଏକ୍ସରସାଇଜ ହେଉଛି 7C ପିଲେ। କ୍ୱେଶ୍ଚିନ୍ ନମ୍ବର ହେଉଛି କ'ଣ ଏଠି 6 ହେଲା। ଦେଖ, ସେଠି y equal to ନେଇଯାଉଛି, ରୁଟ୍ ଓଭର ଅଫ୍ କ'ଣ ଦେଖ ଅଛି ପିଲେ, ax square bx plus c ରହିଲା ପିଲେ। ଏଠି ମୁଁ କ'ଣ କରିଥିଲି, ଆକୁ u ନେଇଥିଲି, ଦେନ୍ ଆଗେନ୍ କ'ଣ କରିଥିଲି, u derivative କରିଥିଲି ପିଲେ। ସେମିତି କଲେ ଓକେ, ଅଦରୱାଇଜ ତୁମେ ଡାଇରେକ୍ଟ କରିଦିଅ, differentiating on both side with respect to x କରିଦେବ। ତ ଇଏ ହେଇଗଲା dy by ହେଉଛି dx is equal to ଇଏ ଆସିବ ପିଲେ d by dx of, first ଲେଖିପାରିବି ପିଲାକୁ ax square plus bx plus c ର ପାୱାର ହେଉଛି ଇଏ ହାଫ୍। କାହିଁକି ହାଫ୍ ହେଲା? Because root over of meaning ହେଉଛି ପିଲେ ପାୱାର ହାଫ୍ ରହିବ। ଆକୁ ଯଦି ମୁଁ u ଭାବିଦେବି ପିଲେ, ଲେଖିବିନି ଆଉ ଏଥର, ଭାବିଦେବି ଆକୁ u, ଦେନ୍ ସେ କେସରେ କ'ଣ ହେଲା, d by du, because ଆକୁ u ଭାବିଥିଲି ନା ପିଲେ, u ଭାବିଥିଲେ କ'ଣ ହବ, with respect to u ହବ। ଇଏ କ'ଣ ହେଲା, u power ହେଉଛି half into d by dx of ହେଲା, ଯାହାକୁ ମୁଁ u ଭାବିଥିଲି ପିଲେ, ax square plus bx plus c କରିଦେଲି ହେଲା। ତ u power half ମାନେ କ'ଣ ହେଲା, x power n ର ଫର୍ମୁଲା ପଡିଲା, this equal to ହେଲା half into u power minus half into derivative ଦେଖ କ'ଣ ଆସିବ ପିଲେ, a into x square ନା, a ର ହେଉଛି କନଷ୍ଟାଣ୍ଟଟା ବାହାରକୁ ଯିବ, a ବାହାରକୁ ଗଲା, x square ଆସିବ 2x plus b constant ବାହାରକୁ ଗଲା ପିଲେ, x ର ଆସିବ 1 ପ୍ଲସ୍ ହେଉଛି 0। ତ ଆନ୍ସର ପାଇଲେ କ'ଣ, 1 ବାଇ ହେଉଛି 2 into root u, value ହେଉଛି 2ax plus b ପିଲେ, and this equal to କ'ଣ ପାଇବା, 2ax plus b by 2 into root over of u ର ଭ୍ୟାଲୁ ପକେଇ ଦିଅ ପିଲେ ଏଠି, ax square plus bx plus c ପିଲେ। ସେ କ'ଣ କରିଥିଲେ, ଆମେ u choose କରିଥିଲ ହେଲା, ବହୁତ ଡିଟେଲ ଦେଇଥିଲ ବୋଲେ ତୁମେ ଡାଇରେକ୍ଟ ଏମିତି କଲେ ବି ହବ ପିଲେ, ପ୍ରୋବ୍ଲେମ୍ କିଛି ନାହିଁ। ମେ ବି ତୁମେ ଏଇ ମେଥଡ଼ କରିଥିବେ, ପ୍ରୋବ୍ଲେମ୍ କିଛି ନାହିଁ ପିଲେ। ଆଉ ମୁଁ ତୁମକୁ କହିଥିଲି ପିଲେ, ଆମେ ଆନାଲିସିସ୍ କଲା ବେଳକୁ ମଧ୍ୟ ଏକ୍ସରସାଇଜ 7C ରେ ପିଲେ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଅଛି, ସେ ହେଉଛି କ'ଣ ଆମର 30 ନମ୍ବର କ୍ୱେଶ୍ଚନ୍ ପିଲେ। ବାକି ସବୁ ବେସିକ୍ କ୍ୱେଶ୍ଚନ୍ ଯାକ ପ୍ରୋବ୍ଲେମ୍ କିଛି ହେବନି। ଲଙ୍ଗ କ୍ୱେଶ୍ଚନ୍ ଗୋଟେ ରହିଲା ଏଇଟା କ'ଣ ଆମର କ୍ୱେଶ୍ଚନ୍ ନମ୍ବର ହେଉଛି 30 ପିଲେ, ଲଙ୍ଗ କ୍ୱେଶ୍ଚନ୍ଟା ହେଲା। ବାକି ସବୁ ତୁମର 4 ମାର୍କ ବା ବିଟ୍ କ୍ୱେଶ୍ଚନ୍ ପଳେଇ ଆସିବ ପିଲେ। ଆଉ ଆଜ ତ କ'ଣ ହେଲା ଆମର, ଭାବୁଛି ମୁଁ ପୁରା କ୍ଲିୟରଲି ଆଇଡ଼ିଆ ହେଇଥିବ ଭଲ ଭାବେ ଚେନ୍ ରୁଲ୍ଟା କ'ଣ ଆଉ ତାକୁ ଆମେ କେମିତି ସଲ୍ଭ କରିବା। ସବୁ ଯାକ କ୍ୱେଶ୍ଚନ୍ ଅଲରେଡ଼ି ହେଇଛି ପିଲା, ଆଉ ତାକୁ ଡିସ୍କସ୍ କରୁନି ମୁଁ। ଏବେ ଆସିବା କ'ଣ ଏଠି ଆମର ସେକେଣ୍ଡ ଦେଖିବା, ଏକ୍ସରସାଇଜ ହେଉଛି ପିଲେ 7ର ଡି। ଦେଖ, ଏକ୍ସରସାଇଜ 7D କ'ଣ ଅଛି ପିଲେ? 7D ଟା ହେଉଛି ପିଲେ ଆକ୍ଚୁଆଲି କ'ଣ ଆମର ଇନଭର୍ସ ଫଙ୍କସନ୍ ଯାକର ହେଲା ଡେରିଭେଟିଭ ଅଫ୍ କ'ଣ ପିଲେ, ଇନଭର୍ସ ଫଙ୍କସନ୍। ଆମେ ଦେଖିବା ଗୋଟେ ଇନଭର୍ସ ଫଙ୍କସନ୍ର ଡେରିଭେଟିଭ କେମିତି ଫାଇଣ୍ଡ ହବ। ଅଲରେଡ଼ି ମୁଁ ଛଡ଼ା ଫର୍ମୁଲା ତ କହିଥିଲି ପିଲେ, ସାଇନ୍ ଇନଭର୍ସ ଏକ୍ସର, କସ୍ ଇନଭର୍ସ ଏକ୍ସର ହେଲା। ମେନଲି କ'ଣ ଦେଖ ପିଲେ, ତାକୁର ଫର୍ମୁଲା ଯାକ ପ୍ରୁଫ୍ ବି ଆସୁଛି ଆମର, ଯାହାକି ଆମର ଏକ୍ସରସାଇଜ 7D ର କ୍ୱେଶ୍ଚିନ୍ ନମ୍ବର 1ରେ ହେଇଛି ପିଲେ ହେଲା। ବେସିକ୍ ପ୍ରୁଫ୍ ଯାକ ବୋଲେ ପ୍ରୋବ୍ଲେମ୍ କିଛି ନାହିଁ। Y equal suppose ତମେ ଦେଖ କ'ଣ ଲେଖ, ଇଏ ସାଇନ୍ ଇନଭର୍ସ ଏକ୍ସ ନେଲ ହେଲା, ଆକୁ ତମେ ଡେରିଭେଟିଭ କରିବ କେମିତି? ଫାର୍ଷ୍ଟ ଆମେ ଆକୁ ଲେଫ୍ଟ ସାଇଡ୍ ନେଇଛ, ତ ଇଏ ହେଇଗଲା sin y is equal to ହେଇଯିବ କ'ଣ ଦେଖ ପିଲେ, ଇଏ ଆମର x ହେଇଗଲା। ଆକୁ ତମେ ଡେରିଭେଟିଭ କର ୱିଥ୍ ରେସ୍ପେକ୍ଟ ଟୁ x ସହିତ, ତ କ'ଣ ପାଇବା କୁହ ପିଲେ? Dx of ହେଉଛି sin y is equal to ତମେ ଏଠି 1 ପାଇଯିବ, କାହିଁକି ନା dx by dx ର ଭ୍ୟାଲୁ 1 ପେଲେ। This implies to କ'ଣ ହେଇଯିବ, sin x sin y ର କ'ଣ ଆସିବ ପିଲେ, cos y ଆସିବ, because function କ'ଣ ଅଛି ଆମର ଭେରିଏବଲ ଡିଫରେଣ୍ଟ ଅଛି ନା, ଚେନ୍ ରୁଲ୍ ଆପ୍ଲାଏ କରିଦେବ। ଏଠି x ଟା ଆସିବ dy by dx is equal to କ'ଣ ହେଲା ପିଲେ, 1 ପାଇଲ, which implies to dy by dx this equal to ପାଇଯିବ 1 by ହେଉଛି cos y, ହଁ ନା? This implies to ପିଲେ dy by dx is equal to ପାଇଯିବା 1 by ହେଉଛି root over of 1 minus sin square y, ହଁ ନା ନାଇଁ? This implies to ପିଲେ dy by dx equal to 1 by root over of ହେଉଛି 1 minus sin y ର ଭ୍ୟାଲୁ କେତେ ହେବ ପିଲେ, x। ତ ଇଏ ହେଲା x square। ଏମିତି ତମେ ଆରାମସେ କାଢ଼ିପାରିବ ପିଲେ ଭ୍ୟାଲୁ, ଠିକ ଅଛି ନା? ବାକି ତମେ ଅଦର ଫଙ୍କସନ୍ ଯାକ ବି କାଢ଼ିପାରିବ, ଅଲରେଡ଼ି ଆମେ କରିଦେଇଛୁ ପିଲେ, ତ ତାକୁ ଆଉ ବେଶୀ ଡିଟେଲ୍ସ ଯାଉନି। ବାକି କ'ଣ ହେଲା ପିଲେ, ଯାହା ବି ଆମର ଫଙ୍କସନ୍ ଥିବ, ଏଗେନ୍ ସେମ୍ ମେଥଡ଼ ପିଲେ, ଆମେ ଚେନ୍ ରୁଲ୍କୁ ଆପ୍ଲାଏ କରିବା ଆଉ ଆମର ଡେରିଭେଟିଭ ଫର୍ମୁଲାକୁ ଆପ୍ଲାଏ କରିବା, ଡାଇରେକ୍ଟ ଆମେ ସଲ୍ଭ ବି କରିପାରିବା। ଫର ଏକ୍ଜାମ୍ପଲ ଦେଖ ପିଲେ, ସପୋଜ ମୁଁ କହୁଛି ମୁଁ କ୍ୱେଶ୍ଚିନ୍ ନମ୍ବର 1 ଦେଖୁଛି, କ'ଣ ଆମ କ୍ୱେଶ୍ଚିନ୍ ଦେଲା, y equal to ଦେଇଛି sin inverse of ହେଉଛି 2x ଦେଲା ପିଲେ। ଖାଲି ତମେ ଚେକ୍ କର ଭଲ ଭାବେ, ଏଠି sin x ର ଫର୍ମୁଲା ଅଛି ଆମ ପାଖରେ ବେଲେ, x ପ୍ଲେସ୍ରେ କିଏ ରହିଲା ଆମର 2x ନା? ତ କ'ଣ କରିବେ ଏବେ, dy by dx equal to d by du sin inverse of u Into d by dx, ଯାହାକୁ ତମେ u ନେଇଥିଲ ମାନେ 2x। Sin inverse of u ର ଫର୍ମୁଲା ହେଉଛି 1 by root over of 1 minus u square। Same formula ପକେଇଲେ ପିଲେ, x place ରେ u ଅଛି, into ହେଉଛି 2। ତ ଆନ୍ସର ଦେଖ ପିଲେ, କ'ଣ ପାଇଲେ ଏଠି ଆମେ 2 into ବା 2 by ହେଇଗଲା 2 ବାଲା 2 by root over of ହେଉଛି 1 minus u। U ମାନେ କ'ଣ ପିଲେ ଏଠି ଆମର 2x ର whole square। This equal to 2 by root over of 1 minus 4x square। ଇଏ ହେଉଛି ଆନ୍ସର। ଓକେ ନା ପିଲେ? ବେସିକ୍ ଫର୍ମୁଲା ଆଗ ପିଲେ, ବେସିକ୍ ଫର୍ମୁଲା ଆମେ ୟୁଜ୍ କରିକି ସବୁ କ୍ୱେଶ୍ଚନ୍ ଆରାମସେ କରିପାରିବା। ତ ଆଜ ତକ ହେଲା ଏଠି ଆମର 7 ଡି ବି ଡିସ୍କସ୍ ହେଇଗଲା ପିଲେ। ଦେଖ, ଖାଲି ମୁଁ ରିକଲ୍ କରୁଛି ପିଲେ, ଅଲରେଡ଼ି ସବୁ ଭିଡ଼ିଓ ଆମର ହେଇଯାଇଛି, ତ ଆଉ ବେଶୀ ଆକୁ ଡିଟେଲ୍ ଯାଉନି ମୁଁ। ଡିଟେଲ୍ ଗଲେ ପିଲେ ଆମର ସରିବନି କୋର୍ସ ବି ହେଲା। ତମେ ଦେଖ ଭଲ ଭାବେ ଟିକେ, ଭାବୁଛି ତୁମକୁ ରିକଲ୍ ତ ହେଇଯାଉଥିବ ଆରାମସେ, ଯଦି ପ୍ରାକ୍ଟିସ୍ କରୁଛ ଆରାମସେ ହେଇଯିବ ପିଲେ। ବଟ୍ ମନେ ରଖ ଭଲ ଭାବେ, ତମେ ଏ କ୍ଲାସ୍ ଯାକୁ ବେସ୍ କରିକି ପିଲେ ଏକ୍ଜାମ୍ ଦେଲେ ହେବନି। ତମେ ସେ କ୍ଲାସ୍ ଯାହା କର, ଖାଲି ରିକଲ୍ ପାଇଁ ବା ପ୍ରାକ୍ଟିସ୍ ପାଇଁ ଏ କ୍ଲାସ୍ ଆସ ପିଲେ, ସୁବିଧା ହେବ ତମ ଏକ୍ଜାମ୍ରେ। ଠିକ୍ ଅଛି ନା? ଆଉ ଆଜ ତକ ହେଲା ଆମର 7ର ଡି ବି ଆମେ ଡିସ୍କସ୍ କରିଦେଲେ ପିଲେ ଯେ ଏ ପାର୍ଟରେ କ'ଣ ଥିଲା। ଠିକ୍ ଅଛି। ଦେଖ, ଏବେ ଆମେ କ'ଣ କରିବା? 7D ସରିଲା ପିଲେ, ଏବେ ଦେଖିବା 7 ର ହେଉଛି E। ଦେଖ, 7E ରେ କ'ଣ ଦେଖିଲେ ଅଛି? ଏକ୍ସରସାଇଜ ହେଉଛି କ'ଣ ଏଠି ଆମର 7E। 7E ଦେଇଛି ପିଲେ, ଡିଫରେନ୍ସିଏସନ ବାଇ ହେଉଛି ସବଷ୍ଟିଟ୍ୟୁସନ। ତମେ ଦେଖିବ ପିଲେ, ପ୍ରପର ସବଷ୍ଟିଟ୍ୟୁଟ ଆମେ କ'ଣ କରିବା ହେଲା, ତମେ ତା ଅନୁସାରେ ପକେଇବ ପିଲେ, ତ ତାହେଲେ କ'ଣ ଆନ୍ସର ଆମର ଡିଫରେଣ୍ଟ ଡିଫରେଣ୍ଟ ଆସିବ। ଫର ଏକ୍ଜାମ୍ପଲ ଦେଖ ପିଲେ, ଯଦି ଆମେ କ'ଣ କରିବା, କ୍ୱେଶ୍ଚିନ୍ ନମ୍ବର 1 ଦେଖିବା ହେଲା, 7E ର କ୍ୱେଶ୍ଚିନ୍ 1 ଦେଖିବା। ସାଇନ୍ ଇନଭର୍ସ ଅଫ୍ କ'ଣ ଅଛି? 2x root over of ହେଉଛି 1 ମାଇନସ୍ x square. ଠିକ୍ ଅଛି ନା? ତମେ ଚାହିଁଲେ ଏଠି ସାଇନ୍ ପକ, କସ୍ ପକ, ଦେଖିବ ପିଲେ ତାର ଇଣ୍ଟରଭାଲ ଅନୁସାରେ କ'ଣ ହେବ, ଭେରି ଭେରି ଡିଫରେଣ୍ଟ ଆସିପାରେ ହେଲା। ସପୋଜ କରି ଆମେ x equal to କ'ଣ ପକେଇବା ଏଠି? ଆମେ cos theta ପକେଇଦେବା ପିଲେ। ମନେ ରଖ ହେଲା, ତମେ ଗୋଟେ ସବଷ୍ଟିଟ୍ୟୁଟ୍ ଭ୍ୟାଲୁ କରିବ। କ'ଣ ତମେ ସବଷ୍ଟିଟ୍ୟୁଟ୍ କରିବ ପିଲେ? ତମେ କ୍ୱେଶ୍ଚିନ୍ ଦେଖି ଆଇଡ଼ିଆ କରିବାକୁ ପଡ଼ିବ। ଯାହା ପାଇଁ ମୁଁ କ'ଣ ଲେଖା ଅଛି, ଇନଭର୍ସ ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍ ଆଇଡ଼ିଆ କରିବାକୁ ପଡ଼ିବ ବୋଲି। କାହିଁକି ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍ ଯାକ ନା ଆମେ ସେଟା ଆଇଡ଼ିଆ କରି ପକେଇ ପାରିବା ବୋଲେ। ଯଦି କ'ଣ ହେଲା, ଯଦି ଆମେ x ଏଠି ପୁଟ୍ କରିବା, ଦେଖିବା ଆଧାର କ'ଣ ହେଇପାରିବ, ତାକୁ ଆମେ ସବଷ୍ଟିଟ୍ୟୁଟ୍ କରିବା ବୋଲେ। ଆଚ୍ଛା, ଫାର୍ଷ୍ଟ ଥିଙ୍ଗ ହେଉଛି ଇଏ କ'ଣ ହେଲା, ଏଟାକୁ y ନେଇଗଲେ, ହଁ କି? ଯଦି ଏ ଭ୍ୟାଲୁ ଆମେ ଏଠି ସବଷ୍ଟିଟ୍ୟୁଟ୍ କରିବା, ତ y equal to କ'ଣ ହେଇଗଲା ପିଲେ? Sin inverse of ହେଇଯିବ 2 cos theta root over of ହେଉଛି 1 minus cos square theta। ଖାଲି କ'ଣ କରୁଛି ମୁଁ x place ରେ cos theta ପକାଉଛି। This implies to ପିଲେ y equal to ହେଇଯିବ sin inverse of ହେଉଛି 2 cos theta, ଇଏ ହେଲା କ'ଣ ଏଠି ଆମର sin theta। That means ପିଲେ sin inverse ଆମେ ପାଇଲେ ଏଠି sin 2 theta, ହଁ ନା? ତ y ହେଇଗଲା। This implies to ଆମେ କ'ଣ ପାଇଲେ ପିଲେ? Y equal to ପାଇଗଲେ 2 theta, or we can write y equal to ହେଉଛି 2 into theta ମାନେ କ'ଣ ଅଛି କୁହ ପିଲେ? ଏଠୁ ଆମେ ପାଇଯିବା theta ମାନେ ହେଉଛି ଆମର cos inverse of x, cos inverse of x। ଏବେ ତମେ କାମ କରିବାକୁ ଡେରିଭେଟିଭ କରିଦିଅ ବୋଲେ dy by dx equal to ହେଉଛି 2 into cos inverse x derivative ହେଉଛି minus 1 by root over of 1 minus x square। ହେଇଗଲା ଆନ୍ସର ପିଲେ ହେଲା। ତମେ ଖାଲି ଦେଖିବ ସବଷ୍ଟିଟ୍ୟୁଟ ଆମେ କ'ଣ କଲେ ଇଏ ଇଜିଲି ସଲ୍ଭ ହେଇପାରିବ। ୱାନ୍ସ ଯଦି ଇଏ ସଲ୍ଭ ହେଇଗଲା, ତମେ ଏଠି ଆକୁ ଏଗେନ୍ ରିଭର୍ସ କେସ୍ ପକେଇ ଦେଇକି ସଲ୍ଭ କରିଦେବ ପିଲେ। ଠିକ ଅଛି ନା? ଇଏ ହେଉଛି ଆମର ଫର୍ମୁଲା ବା ତମେ ଆକୁ ସଲ୍ଭ କରିପାରିବ ପିଲେ ବାଇ ଭେରିୟସ୍ ମେଥଡ୍ସ। ଓକେ, ଆଉ ଆ ପାଇଁ ଯୋଉ ଆମେ ଟ୍ରିଗୋନୋମେଟ୍ରି ସବଷ୍ଟିଟ୍ୟୁଟ ଥିଲା ପିଲେ, ଅଲରେଡ଼ି ଆମେ ସେ ଭିଡ଼ିଓ ଦେଖିପାରିବା ଆରାମସେ। ତମକୁ ସବୁ ଜାଗା ଭିଡ଼ିଓ ଡିସ୍କ୍ରିପସନ୍ ବକ୍ସରେ ଆଉ I ବଟନରେ ମିଳିଯିବ, ତମେ ସେଠି ପ୍ଲେଲିଷ୍ଟ ଦେଇକି ଦେଖିପାରିବ ପିଲେ। ଠିକ ଅଛି। ଏବେ ଆସିବ କ'ଣ ଦେଖ ପିଲେ, ଆମର ନେକ୍ସଟ ହେଉଛି ଏକ୍ସରସାଇଜ ହେଉଛି 7ର F। ଦେଖ, 7ର F ରେ କ'ଣ ଅଛି? ଡିଫରେନ୍ସିଏସନ ୟୁଜିଂ ହେଉଛି ଲଗାରିଦମ ହେଲା। ଲଗାରିଦମକୁ ଆମେ ଏଠି ୟୁଜ୍ କରିବା ବା ଲଗ୍କୁ ଆମେ ୟୁଜ୍ କରିବା ପିଲେ ହେଲା। ଲଗାରିଦମ ଆମେ କେତେ ଲେଖା ୟୁଜ୍ କରିବା ପିଲେ? ଯଦି ଫଙ୍କସନଟା କ'ଣ ଅଛି ଆମର, ଫଙ୍କସନର ପାୱାରରେ ଫଙ୍କସନ ରହିଗଲା। ଦେଖ ପିଲେ, y equal to ଏଠି କ'ଣ ଥିବ ଆମର, ଫଙ୍କସନର ପାୱାରରେ କ'ଣ ଥିବ ପିଲେ? ଫଙ୍କସନ ରହିଗଲା ହେଲା। ସେ କେସ୍ ଆମେ କ'ଣ ୟୁଜ୍ କରିବା? ଲଗାରିଦମ ଫଙ୍କସନଟାକୁ ୟୁଜ୍ କରିବା। ଲଗାରିଦମ ଆମେ ୟୁଜ୍ କରିବା ପିଲେ। ଆଉ ତାର କ'ଣ ଫାଇଦା ହେଇପାରିବ? ଲଗ୍ y ଯଦି ଆମେ ନେଇଯିବା, ଲଗ୍ ନେଇଯିବା ବୋଥ ସାଇଡ୍ରେ, ତ ଇଏ ହେଇଯିବ ଲଗ୍ ଅଫ୍ ଫଙ୍କସନର ପାୱାରରେ କ'ଣ ହେଇଯିବ ପିଲେ? ଫଙ୍କସନ ପଳେଇ ଆସିବ। ଠିକ ଅଛି। This implies to ପିଲେ କ'ଣ ଆସିବ? Log y is equal to ଫଙ୍କସନଟା ବାହାରକୁ କାଢିଦେବ, because property ଅଛି ପିଲେ ଆମର, ପାୱାର ଯଦି ରହିଲା କ'ଣ ଭ୍ୟାଲୁ ବାହାରକୁ ଯାଇପାରିବ ଆରାମସେ। ତ ଇଏ ହେଲା ଫଙ୍କସନ ଇନଟୁ ହେଇଯିବ ପିଲେ ଲଗାରିଦମ ଅଫ୍ ହେଉଛି ଫଙ୍କସନ। ଠିକ ଅଛି ନା? ଏଇଟା କିଛି ଆସିବ ପିଲେ, ଆକୁ ତମେ ଆରାମସେ ଡେରିଭେଟିଭ କଲେ u into v ପକେଇବ, ସଲ୍ଭ ବି ହେଇଯିବ ପିଲେ। ଠିକ ଅଛି ନା? ତ ଇଏ ହେଉଛି କ'ଣ ଫଙ୍କସନ ପାୱାର ଫଙ୍କସନ ପକେଇ ପାରିବ ପିଲେ। ଆଉ ବେଶୀ ଇମ୍ପୋର୍ଟାଣ୍ଟ ଗୋଟେ ଲଙ୍ଗ କ୍ୱେଶ୍ଚନ ବି ଆ ଭିତରେ ଅଛି ପିଲେ। କ'ଣ ଦେଖ, ଲଙ୍ଗ କ୍ୱେଶ୍ଚନ ମୁଁ କହିଦେଉଛି ଟିକେ।
ତମେ ଦେଖିବ ପିଲେ ଏକ୍ସରସାଇଜ 7 ର F ର ହେଲା କ୍ୱେଶ୍ଚିନ୍ ନମ୍ବର ଦେଖିବ 9 ପିଲା। ଲଙ୍ଗ କ୍ୱେଶ୍ଚିନ୍ ବି ଆସିବ ବୋଲେ କ'ଣ ଦେଖ, ଲଙ୍ଗ ଆକ୍ଚୁଆଲି କ୍ୱେଶ୍ଚିନ୍ କ'ଣ ଅଛି? Y equal ଦେଇଛି x power ହେଉଛି 1 by x plus sin x ର ପାୱାର ଦେଇଛି ପିଲେ x। ଯଦି ବେସିକ୍ କ୍ୱେଶ୍ଚିନ୍ ଯଦି ଫଙ୍କସନ୍ ବାଇ ଫଙ୍କସନ୍ ଦେଲା, ତାହେଲେ ଆମେ ଡାଇରେକ୍ଟ ଲଗ୍ ନେଇପାରିବା, ପ୍ରୋବ୍ଲେମ୍ କିଛି ନାହିଁ ପିଲେ। ବଟ୍ ଦେଖ, ଏଇ କ୍ୱେଶ୍ଚିନ୍ରେ କ'ଣ ଅଛି ଆମର? Y equal to କ'ଣ ଅଛି ପିଲେ? Function power function plus again କ'ଣ ଅଛି? ଫଙ୍କସନ୍ ପାୱାର ଫଙ୍କସନ୍ ଅଛି। ମନେ ରଖ ଭଲ ଭାବେ, ଏ କେସ୍ରେ କ'ଣ ଅଛି? ମଝିରେ ଗୋଟେ ଏଡିସନଟା ୟୁଜ୍ ହେଇଛି ପିଲେ। ଯଦି ଏଠି ଆମର ଏଡିସନ କିମ୍ବା ସବଷ୍ଟ୍ରାକ୍ସନ ୟୁଜ୍ ହେଇଗଲା, ତ ଏ କେସ୍ରେ ଆମେ ଡାଇରେକ୍ଟ ୟାକୁ ଲଗାରିଦମ ନେଇପାରିବାନି ପିଲେ। ଲଗାରିଦମ ଆମେ ୟୁଜ୍ କରିବା, ବଟ୍ ଡାଇରେକ୍ଟ ଆମେ ୟାକୁ ଲଗାରିଦମ ନେଇପାରିବାନି। ତ ଏଇ କେସ୍ ଆମେ କରିବା କ'ଣ? ଆକୁ ତମେ you choose କରିଦିଅ, ଆକୁ ତମେ ଭି ଚୁଜ୍ କରିଦିଅ, ହେଲା। ଯଦି ଇଏ u ହେଲା, ଇଏ v ହେଲା, ତ ଅବଭିୟସଲି ପିଲେ y equal to ହେଇଯିବ u plus v। ଆକୁ ଯଦି ଆମେ ଡେରିଭେଟିଭ କରିବା, ତ dy by dx equal to ପାଇଯିବା du by dx plus ହେଉଛି dv by dx, ହଁ କି ନାହିଁ ପିଲେ? ଆରାମ ସେତିକି ତ ଆମେ ଆନ୍ସର ପାଇଯିବା। ଏବେ କାମ କ'ଣ କରିବା? U କୁ ସେପାରେଟ ନିଅ, v କୁ ସେପାରେଟ ନିଅ, ଆକୁ ସଲ୍ଭ କରିବା ପିଲେ। ତ u first ଆମେ ନେଇଯିବା ଯେ x power ହେଉଛି 1 by x। ତମେ ଏଠି du by dx ତା ଆଗରୁ କାମ କ'ଣ କରିବେ? ତୁମକୁ log ନେଇଯିବ, ବୋଥ ସାଇଡ୍ରେ 1 by x ନେଇଯିବ, ହେଲା। ଏଗେନ୍ ଆକୁ ସଲ୍ଭ କରିବ ପିଲେ। ଏଠି ଆମର log u equal to ହେଇଯିବ 1 by x into log x ହେଇଯିବ। ଆକୁ ତମେ ଡେରିଭେଟିଭ କରିବ। ସିମିଲାରଲି ଏ ପାର୍ଟରେ କ'ଣ ଅଛି? V equal to ହେଉଛି ପିଲେ sin x ର ପାୱାର ହେଉଛି ଆମର x ର ହେଲା। Dv by dx ପାଇଁ ଆମକୁ ଏଠି କ'ଣ ଦରକାର ଅଛି? ଲଗାରିଦମ ଦରକାର ଅଛି। ତ log v equal to ହେଇଯିବ x into log of ହେଉଛି sin x। Direct କରିଦେଲି ପିଲେ, ଲଗାରିଦମ ୟୁଜ୍ କଲି, sin x ଟା ବାହାରକୁ କାଢିଦେଲି। ଆକୁ ତମେ ଆଗେନ୍ ଆକୁ ଡେରିଭେଟିଭ କରିବ, ଆନ୍ସର ପଳେଇ ଆସିବ ପିଲେ। ୱାନ୍ସ ତମେ କ'ଣ ହେଲା ପିଲେ, ଏଠି କ'ଣ ଆସିବ? Du by dv ଆସିବ, ବା ସରି, du by dx ଆସିବ। ଏଠି କ'ଣ ଆସିବ? Dv by dx ଆସିବ ପିଲେ। ଦିଟାକର ଭ୍ୟାଲ୍ୟୁ ନିଅ, ମେନ୍ ଇକ୍ୱେସନରେ ପକେଇ ଦିଅ, ହେଇଗଲା ଆନ୍ସର ପିଲେ। ତମର ଆନ୍ସର dy by dx answer ପଳେଇ ଆସିବ, ହେଲା ପିଲେ। ଇଏ ତମର ଲଙ୍ଗ କ୍ୱେଶ୍ଚିନ୍ ପାର୍ଟରେ ଆସୁଛି ପିଲେ, କ୍ୱେଶ୍ଚିନ୍ 9 ଆଉ 10 ବୋଥ ତମର ଲଙ୍ଗ କ୍ୱେଶ୍ଚିନ୍। ଆଉ କ'ଣ ଦେଖ ପିଲେ, ତମେ ଦେଖିବ, ଦେଖ ପିଲେ, କ୍ୱେଶ୍ଚିନ୍ ନମ୍ବର 12 ବି ସେଟା କ'ଣ ହେଉଛି ଆମର ସମ୍ ମଲ୍ଟିପ୍ଲିକେସନ୍ ଥିବ, ଡିଭିଜନ ଥିବ, ସେ କେସ୍ରେ ଆମେ ଡାଇରେକ୍ଟ ଲଗାରିଦମ ନେଲେ ହେଇଯିବ ପିଲେ, ହେଲା। ଇଏ ହେଉଛି କିଛି ବେସିକ୍ ପିଲା ଆମର ଏକ୍ସରସାଇଜ 7 ର F ଉପରେ। ଓକେ, ଭାବୁଛି ପୁରା କ୍ଲିୟରଲି ଆଇଡ଼ିଆ ହେଇଥିବ ଭଲ ଭାବେ ଏଠି ପାର୍ଟରେ କ'ଣ ଅଛି କ'ଣ ନାହିଁ। ଏବେ ଦେଖିବା ପିଲେ, 7 ର F ସରିଲା। ନେକ୍ସଟ ହେଉଛି କ'ଣ? ଇମ୍ପ୍ଲିସିଟ୍ ଫଙ୍କସନ୍, ଯାହାକି ହେଉଛି 7 ର G ରେ ଆସୁଛି ପିଲେ। ଇମ୍ପ୍ଲିସିଟ୍ ଫଙ୍କସନ୍ କ'ଣ ଦେଖ ପିଲେ, ଏଠି କ'ଣ ଥିବ? ଫଙ୍କସନ୍ଟା ଆମର x and y ର କମ୍ବିନେସନରେ ଥିବ, ହେଲା। ତମେ ଚାହିଁଲେ ବି ଏ କେସରେ କ'ଣ ପିଲାକୁ ସେପାରେଟ୍ କରିପାରୁନଥିବ। ଫର ଏକ୍ଜାମ୍ପଲ ଦେଖ ପିଲେ, ଯଦି ଦେଖିବା କ୍ୱେଶ୍ଚିନ୍ 1 ଦେଖିବା, x y square ଅଛି ପ୍ଲସ୍ x square y ଅଛି ପ୍ଲସ୍ 1 ଇକ୍ୱାଲ୍ ଟୁ 0 ରହିଲା, ହେଲା। ତ ଏ କେସ୍ ଆମେ ଦେଖିବା, ଦେଖ ପିଲେ, ଏଠି ଆମେ କ'ଣ କରିବା କୁହ? ଆକୁ ଯଦି ମୁଁ ଡେରିଭେଟିଭ କରିଦେବି ତ କ'ଣ ଆସିବ? D by dx ହେଇଯିବ x y square plus d by dx ହେଇଯିବ ବୋଲେ x square y, 1 ର 0 ହେଇଗଲା, this equal to 0 ପାଇଲ। ବାକି u into v ପକାଇବା ବାଧ୍ୟ ପିଲେ, ହେଲା। କାହିଁକି ଦେଖ ଏଇଠି କ'ଣ ଅଛି ଆମର? ତୁମେ ଚାହିଁଲେ y equal to f of x କିମ୍ବା x equal to g of y କିଛି ଆକାରରେ ଆଣିପାରିବନି ପିଲେ। ଏଇ କେସ୍ ଆମେ କ'ଣ କରିବା? X into ପକାଇବା d by dx of ହେଉଛି y square plus y square into ପକାଇବା d by dx of ହେଉଛି x। ସେମିତି ଦେଖ, ଏଇ କେସ୍ କ'ଣ ହେବ ପିଲେ? X square into ହେଉଛି d by dx of ହେବ y plus y into ହେବ d by dx of ହେଉଛି ପିଲେ x square is equal to 0 ହେଇଯିବ ବୋଥ ସାଇଡ୍, ଠିକ ଅଛି ନା? ନେକ୍ସଟ କାମ କ'ଣ ପିଲେ ଆସିବ? Which implies to x ରହିଲା, ଇଏ ହେଉଛି 2y ପିଲେ, because y square derivative ହେଉଛି 2y, because function ଏଠି କ'ଣ ଥିଲା? Y ଥିଲା, ବଟ୍ with respect କ'ଣ ଅଛି? X ଅଛି ନା। ଏଠି ଭ୍ୟାଲୁ ଏକ୍ସଟ୍ରା କ'ଣ ହବ? Dy by dx ଗୋଟେ ଏକ୍ସଟ୍ରା ଲାଗିବ, ପ୍ଲସ୍ y square same ରହିଲା, dx କୁ dx 1 ହେଇଗଲା ପିଲେ, plus x square into dy by dx plus y into 2x is equal to 0। ଏ ପାର୍ଟରେ କ'ଣ ଏଠି ଆମର dy by dx ଅଛି, ଏଠି କ'ଣ ଅଛି ପିଲେ ଆମର dy by dx। ଆମେ କମନ କାଢିଦେବା ନା, ତ କ'ଣ ରହିଲା? 2xy plus x square is equal to, ଆମେ ଆକୁ ରାଇଟ୍ ସାଇଡ୍ ନେଇଯାଅ, minus 2xy minus y square। ଆମକୁ ଦରକାର ଥିଲା dy by dx, that's why dy by dx equal to minus 2xy minus y square by 2xy plus x square ପିଲେ। ଇଏ ହେଉଛି କ'ଣ ଆମର ଡେରିଭେଟିଭ ଭ୍ୟାଲ୍ୟୁ, ବୁଝିଲ ଭଲ ପିଲେ? ଇଏ ହେଉଛି କ'ଣ ଆମେ କହିବାକୁ ଇମ୍ପ୍ଲିସିଟ୍ ଫଙ୍କସନ୍ ବି କହିବା ବେଲେ, ଯୋଉ ଫଙ୍କସନରେ କ'ଣ ହବ x in terms of y ବା y in terms of x ଆସିପାରିବନି ବା ଡେରିଭେଟିଭ କଲେ ଆମେ ଆନ୍ସର ଫାଇଣ୍ଡ କରିବାକୁ ପଡ଼ିବ ବୋଲେ, ଠିକ ଅଛି ନା? ଆଉ ଆକୁ ବେସ୍ କରି କ୍ୱେଶ୍ଚିନ୍ ଯାକ ଆସିଥାଉଛି ପିଲେ। ଆଉ ଏଠି କ'ଣ ଅଛି? ଲଙ୍ଗ କ୍ୱେଶ୍ଚିନ୍ ଗୋଟେ ଅଛି ପିଲେ, ଲଙ୍ଗ କ୍ୱେଶ୍ଚିନ୍ ଦୁଇଟା ଅଛି ପିଲେ, କ୍ୱେଶ୍ଚିନ୍ ନମ୍ବର 10 ଆଉ ହେଉଛି ଆମର 11। ଲଙ୍ଗ କ୍ୱେଶ୍ଚିନ୍ ତମେ ଏଠି ଦୁଇଟା ପାଇଯିବ। କ୍ୱେଶ୍ଚିନ୍ ନମ୍ବର ହେଉଛି ଏଠି ଆମର 10 ଆଣ୍ଡ ହେଉଛି 11 ପିଲେ। ବାକି ସବୁ ତମର 4 ମାର୍କ କ୍ୱେଶ୍ଚିନ୍ ଯାକ, ଠିକ ଅଛି ନା ପିଲେ? ଇଏ ତ ଗଲା ଏକ୍ସରସାଇଜ 7 ର ଜି। ଯଦି କିଏ ଚାହୁଁଛ ରଫଲି ନୋଟ୍ କରିବା ପାଇଁ କରିଦିଅ, ପ୍ରୋବ୍ଲେମ୍ କିଛି ନାହିଁ। ଓକେ, ଭାବୁଛି ନୋଟ୍ କରିଦେଇଥିବ। ଦେଖ, ଏବେ କ'ଣ କରିବା? ନେକ୍ସଟ ଦେଖିବା ପିଲେ।
ପାର୍ଟ ସରିଲା। ନେକ୍ସଟ ଦେଖ ଏବେ କ'ଣ ଅଛି, 7 ର h ଅଛି ପିଲେ। ଏକ୍ସରସାଇଜ 7 ରେ ଦେଖ କ'ଣ ଅଛି ଆମର, ଏଇଟା ହେଉଛି ପାରାମେଟ୍ରିକ ଫର୍ମାଟ ବୋଲେ। ପାରାମେଟ୍ରିକ ଫର୍ମାଟ କ'ଣ ବୋଲେ ଦେଖ, ଆମେ ନର୍ମାଲି କ'ଣ କରୁଥିଲେ, ଯାହା ବି ଆମ କ୍ୱେଶ୍ଚିନ୍ ଥିଲା y ଥିଲା ଇନ୍ ଟର୍ମସ୍ ଅଫ୍ x ରେ ବା x ଥିଲା ଇନ୍ ଟର୍ମସ୍ ଅଫ୍ y ରେ। ଏବେ ଯେ ଆମେ କ୍ୱେଶ୍ଚିନ୍ ଦେଖିବା ସେଟା କ'ଣ ଥିବ ବୋଲେ ଏମିତି ନଥିବ ବୋଲେ ଇଏ ଆଉ ହେଲା, ଇଏ କ'ଣ ଥିବ, x ଥିବ f of t ଆକାରରେ, y ଥିବ g of t ଆକାରରେ। ମାନେ କ'ଣ ଦେଖ ବୋଲେ ଏଠି x ଟା ଡିପେଣ୍ଡ କରୁଛି କାହା ଉପରେ, t ଉପରେ, y depend କରୁଛି t ଉପରେ ପିଲେ। ବଟ୍ କ୍ୱେଶ୍ଚିନ୍ ପଚାରିଥିବ କ'ଣ, dy by dx ପଚାରିଥିବ ପିଲେ। ସେ କ୍ୱେଶ୍ଚିନ୍ କ'ଣ ପଚାରିଥିବ ଆମର, ଫାଇଣ୍ଡ କହିଥିବ dy by dx ହେଲା। ଏ ଯୋଉ ଟାଇପର କ୍ୱେଶ୍ଚିନ୍ ଯାକ ଆସିବ ସେ ହେଉଛି କ'ଣ ଆମର ପାରାମେଟ୍ରିକ କ୍ୱେଶ୍ଚିନ୍ ଯାକ ପିଲେ ହେଲା। ତ ଏଠି ଦେଖ କ'ଣ କରିବା, ଏଠି ଆମେ ଫାର୍ଷ୍ଟ କ'ଣ କରିବା, y equal to କ'ଣ ଅଛି, g of t ଅଛି ନା, ତମେ ଏଠି ଫାଇଣ୍ଡ କରିବ dy by dt ର ଭ୍ୟାଲୁ କ'ଣ ଆସିବ, ଯାହା ବି ତମର ଡେରିଭେଟିଭ ଭ୍ୟାଲୁ ଆସିଲା ବେଲେ ତାକୁ ରଖିଲ 1। X ତମର ଥିବ ବେଲେ ତମେ ଏଠି dx by dt find କରିବ, ତା ଭ୍ୟାଲୁ ଆସିବ ବେଲେ f prime of t ଆସିବ। ଇଏ ହେଲା ଇକ୍ୱେସନ ନମ୍ବର 2। ଆକୁ ଯଦି ଆମେ ଡିଭାଇଡ କରିଦବା dy by dt by dx by ହଉଛି dt, ତ ଭ୍ୟାଲୁ କ'ଣ ଦେଖା ଆସିବ ବେଲେ g prime of t by ହଉଛି f prime of t ବେଲେ dt cancel ହେଇଗଲା, this implies to ପିଲେ dy by dx ପାଇଯିବା। ଯାହା ବି ତମର ଭ୍ୟାଲୁ ରହିଲା ସେ ହଉଛି କ'ଣ ଦେଖ ଏଇଠି ଆମର ଆନ୍ସର ପଳେଇ ଆସିବ। ବୁଝିଲ ଭଲ ପିଲେ, ଇଏ ହଉଛି ପାରାମେଟ୍ରିକ ଫର୍ମାଟଟା ହେଲା। ଫଙ୍କସନ ତମର ଡିଫରେଣ୍ଟ ଡିଫରେଣ୍ଟ ଥିବ, ତମକୁ ଇଣ୍ଡିଭିଜୁଆଲ ଡେରିଭେଟିଭ କରିବ ପିଲେ, y with respect t କରିବ, x with respect t କରିବ, ଡିଭାଇଡ କଲେ ଆନ୍ସର ପଳେଇ ଆସିବ ପିଲେ। ଯାହା ହଉଛି କ'ଣ ଆମର ଏକ୍ସରସାଇଜ 6 7 ର h ରେ ଆସିବ ପିଲେ। ଠିକ ଅଛି, ନେକ୍ସଟ ଆମେ ଦେଖିବା ଏକ୍ସରସାଇଜ କ'ଣ ଦେଖିଥିବ ଆମର ଏକ୍ସରସାଇଜ 7 ର I ଦେଖିବା ପିଲେ ହେଲା। କ'ଣ ଦେଖ ଅଛି ସେମ୍ ଯୋଉ ଫର୍ମାଟ କରିଥିଲେ ସେମ୍ ଜିନିଷ ବୋଲେ ଏଇଟା କ'ଣ ଥିବ, differentiation with respect to another function। ଇଏ ଭାବି ଦିଅ ପିଲେ ଗୋଟେ ଫଙ୍କସନ ଆମର y ଦେଇଛି ଆଉ ଗୋଟେ କ'ଣ ଲାଗୁଛି ଆମର, ସପୋଜ ଭାବି ଦିଅ y equal to ଦେଇଛି f of x ଦେଲା ହେଲା, ଗୋଟେ ଫଙ୍କସନ ଆମକୁ ଦେଇଛି ପିଲେ। ଭାବି ଦିଅ u equal to ଦେଇଛି g of x ପିଲେ, ଦିଟା ଫଙ୍କସନ ଆମକୁ ଦେଲା ହେଲା, ବୋଥ ଆର୍ x ଫର୍ମାଟରେ ଥିବ ବୋଲେ ପ୍ରୋବ୍ଲେମ କିଛି ନାହିଁ। ତମେ କ'ଣ କରିବ, dy by dx find କରିବ, du by dx find କରିବ, ଆକୁ ଡିଭାଇଡ କରିଦବ ବୋଲେ ଯାହା ବି ତମ ଆନ୍ସର ଥିବ ନା dy by du find କରିଦବ ବୋଲେ। ଠିକ ଅଛି, ବା du by dx by du by ହଉଛି dy by du dx କ'ଣ ହେଲା, du by ହଉଛି dx ପିଲେ, ଦିଏ ଭ୍ୟାଲୁ ତମ ପଳେଇ ଆସିବ dy by du ପଳେଇ ଆସିବ ପିଲେ, ଏ କ୍ୟାନସେଲ ହେଇଯିବ ନା, ଭ୍ୟାଲୁ ଏଠୁ ପଳେଇ ଆସିବ ଯାହାକି ଆମର ରିକ୍ୱାୟାର୍ଡ ଥିବ ପିଲେ। ବେଶୀ ନେଲେ 5 ଲେଖା କ୍ୱେଶ୍ଚନ ଅଛି ଆ ଭିତରେ, 7 ର h ଆଉ 7 ର ହଉଛି i। ଠିକ ଅଛି ନା ପିଲେ। ନେକ୍ସଟ ଆମର କ'ଣ ଆସିଲା, ଏକ୍ସରସାଇଜ ହଉଛି 7 ର j। ଏକ୍ସରସାଇଜ 7 ର j ଦେଖ ପିଲେ କ'ଣ ଅଛି ଏଠି ଆମର, ଏଠି କ'ଣ ହଉଛି ଆମର ଡିଫରେନ୍ସିଏବିଲିଟି ଆଉ କଣ୍ଟିନ୍ୟୁଟି ଉପରେ ଅଛି ପିଲେ ହେଲା। ଯଦି ଫଙ୍କସନ କ'ଣ ହେଲା ଡିଫରେନ୍ସିଏବଲ ହଉଛି ମାନେ ସେ ମଷ୍ଟ ବି କଣ୍ଟିନ୍ୟୁଅସ୍ ହେଇଥିବ, ବଟ୍ ଯଦି କଣ୍ଟିନ୍ୟୁଅସ୍ ହେଲା ବେଲେ ସେ କେସ୍ରେ ମିନିଂ କ'ଣ ହବ, the function may or may not be differentiable ପିଲେ, ରିଭର୍ସ କେସ୍ ହେଇ ନପାରେ ହେଲା। ଆଉ ଆକୁ ବେସ୍ କରି କ'ଣ ଅଛି, 8ଟା କ୍ୱେଶ୍ଚିନ୍ ଅଛି ପିଲେ। ଆଉ ଲାଷ୍ଟ ନମ୍ବର କ୍ୱେଶ୍ଚିନ୍ ତମର ଇ ପାୱାର ଏକ୍ସ ର ଏକ୍ସପେନ୍ସନ ୟୁଜ୍ କଲେ ଇଜିଲି ହବ ହେଲା। ବାକି ସବୁ ଯାକ କ୍ୱେଶ୍ଚିନ୍ ଶୋ ବି କରିଦେଇଛି ପିଲେ, ହେଇଯାଇଛି ଆମର, ତମେ ଦେଖିପାରିବ। ଏଇଟା ହେଉଛି କ'ଣ କଣ୍ଟିନ୍ୟୁଟି ଆଣ୍ଡ ଡିଫରେନ୍ସିବିଲିଟି ବେସ୍ର କ୍ୱେଶ୍ଚିନ୍ ପିଲେ ହେଲା। ମୁଁ କହିଥିଲି 7 ର ଯେ ବି ଗୋଟେ ପାର୍ଟ ଅଛି କହିଥିଲି ପିଲେ, ସେ ପାର୍ଟରେ ଇଏ ଆସିବ। ସେମିତି ପିଲେ ଆଉ ଏ ଯୋଉ ପାର୍ଟ ଆମର କଣ୍ଟିନ୍ୟୁଟି ଡିଫରେନ୍ସିବିଲିଟି ଦେଖ ଆଉ କୋଉଠି ଅଛି, 7K ରେ ବି ଆମେ ୟୁଜ୍ କରିବା ପିଲେ। ଗୋଟେ ମିନିଟ୍, 7K ର କ୍ୱେଶ୍ଚିନ୍ ନମ୍ବର ଯଦି ଆମେ ଦେଖିବା 4, ଏକ୍ସରସାଇଜ 7K, okay, question number ହେଉଛି କେତେ ପିଲେ 4। ଆମେ ଏଠି ବି କ'ଣ କରିବା ସେମ୍ ପିଲେ ଡିଫରେନ୍ସିବିଲିଟି ଆଉ କଣ୍ଟିନ୍ୟୁଟି ଉପରେ କ୍ୱେଶ୍ଚିନ୍ ଆମେ ପାଇଯିବା ହେଲା। ଏତିକି କ୍ୱେଶ୍ଚିନ୍ ଆମର ଡିଫରେନ୍ସିବିଲିଟି କଣ୍ଟିନ୍ୟୁଟି 7 ର ଏ, 7 ର ବି, 7J ର ଯାହା ବି ତୁମ କ୍ୱେଶ୍ଚିନ୍ ରହିଲା 1 ରୁ ହେଉଛି 8 ଯାଏଁ ଅଛି ସବୁ ଯାକ କ୍ୱେଶ୍ଚିନ୍ କଣ୍ଟିନ୍ୟୁଟି ଡିଫରେନ୍ସିବିଲିଟି ଆଣ୍ଡ 7K ର ପିଲେ କ୍ୱେଶ୍ଚିନ୍ ନମ୍ବର 4, ଏସବୁ ଯାକ ତୁମର କଣ୍ଟିନ୍ୟୁଟି ଆଉ ଡିଫରେନ୍ସିବିଲିଟି ବେସ୍ଡ କ୍ୱେଶ୍ଚିନ୍ ଯାକ ପିଲେ। ବାକି ଦେଖ ପିଲେ ଯଦି ଆମେ ଦେଖିବା 7K ରେ କ୍ୱେଶ୍ଚିନ୍ ନମ୍ବର 5 ହେଉଛି, ଦେଖ ଖାଲି ରିକଲ୍ କରିଦେଉଛି ଆଉ ଥରେ, କ୍ୱେଶ୍ଚିନ୍ ନମ୍ବର ଯଦି ଆମେ ଦେଖିବା ପିଲେ 5 ସେମ୍ ଆଜ୍ ଏକ୍ସରସାଇଜ 7C, ତମେ ଏକ୍ସରସାଇଜ 7C ରେ ଯାହା ତମେ କରିଥିଲ କ୍ୱେଶ୍ଚିନ୍ ନମ୍ବର 5 ପିଲେ ସବୁ ସେମ୍ ବେସ୍ଡ କ୍ୱେଶ୍ଚିନ୍। ଠିକ ଅଛି, ସେମିତି ଦେଖ ପିଲେ ଯଦି ଦେଖିବା କ୍ୱେଶ୍ଚିନ୍ ନମ୍ବର 6 ବି ସେମ୍ ପିଲେ ହେଲା, ଇନଭର୍ସ ଅଛି ଏଠି। ତ କ୍ୱେଶ୍ଚିନ୍ ନମ୍ବର ଦେଖ 6 ରେ କ'ଣ ଆସିବ ଏଠି ଆମର 7 ର ଡି ପିଲେ, ଡେରିଭେଟିଭ ସରି ଇନଭର୍ସ ର କ୍ୱେଶ୍ଚିନ୍ ଯାହା ଥିଲା ଆମର ହେଲା। ତମେ ଏଠି ସବଷ୍ଟିଟ୍ୟୁଟ କରିବ ପିଲେ ତ 7 ର ଇ ବି ଆଣି ପଳେଇ ଆସୁଛି, ଦିଟା ପଳେଇ ଆସୁଛି ପିଲେ। ତାପରେ କ'ଣ ହେଲା କ୍ୱେଶ୍ଚିନ୍ ନମ୍ବର ଦେଖ ପିଲେ 7 ର ଯେମିତି ଦେଖିବା କ୍ୱେଶ୍ଚିନ୍ 7 ଦେଖ ପିଲେ ଏଠି, ଓକେ 6 ହେଇଗଲା, 7 ଦେଖ ପିଲେ ଏଠି କ'ଣ ଅଛି ଇମ୍ପ୍ଲିସିଟ୍ ଅଛି ପିଲେ। ଇମ୍ପ୍ଲିସିଟ୍ ଆମେ କୋଉଠି କରିଥିଲେ ପିଲେ, ଏବେ ଇମ୍ପ୍ଲିସିଟ୍ ଆମେ କରିଥିଲେ ପିଲେ H G ରେ କରିଥିଲେ, ରାଇଟ୍। ତ 7 ର G ରେ କ'ଣ ଦେଖା ଏଠି ଆମର ଇମ୍ପ୍ଲିସିଟ୍ ପଳେଇ ଆସିବ।
ଆଉ ଯଦି ତମେ ଲଗାରିଦମ ୟୁଜ୍ କରୁଛ ନା ପିଲେ, ତମେ ସେଠି ଲଗାରିଦମ ୟୁଜ୍ କରିବ, 7 ର ଏଫ୍ ବି ଆସିବ ଏଠି ଆମର। ବୋଥ ଆର୍ ତମର ସେମ୍ ଟାଇପର କ୍ୱେଶ୍ଚିନ୍, ମାନେ ସେ ଏକ୍ସରସାଇଜ କ୍ୱେଶ୍ଚିନ୍ ଯାକ ଏଠି କମ୍ବାଇନଲି ମିସଲେନିୟସ୍ କରି ଦେଇଦେଇଛି ପିଲେ, ଆଉ କିଛି ନାହିଁ ହେଲା। ନେକ୍ସଟ ଦେଖ କ'ଣ ରହିଲା ଦେଖିବା ପିଲେ। 7 ଦେଖ, କ୍ୱେଶ୍ଚିନ୍ ନମ୍ବର ଦେଖିବା 8 ଦେଖିବା। 8 ହେଉଛି କ'ଣ ଆମର function with respect to other function ବା ଆମର ଭେରିଏସନ୍ ପାରାମିଟର ମେଥଡ ପିଲେ। ବୋଥ ଆର୍ ତମର ଏଠି ପଳେଇ ଆସିବ, 7 ର ଆଇ କିମ୍ବା 7 ର ଏଚ୍ ରେ ତମ କ୍ୱେଶ୍ଚିନ୍ଟା ପଳେଇ ଆସିବ ପିଲେ। ଆଉ କ୍ୱେଶ୍ଚିନ୍ ନମ୍ବର 8 ରେ ତମ ଲଙ୍ଗ କ୍ୱେଶ୍ଚିନ୍ ଗୋଟେ ଅଛି ପିଲେ। କ୍ୱେଶ୍ଚିନ୍ 8 ନାଇଁ, କ୍ୱେଶ୍ଚିନ୍ 9 ରେ ଅଛି ପିଲେ ହେଲା। କ୍ୱେଶ୍ଚିନ୍ ନମ୍ବର 9 ରେ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଅଛି ଆମର ଏଠି ଆମର ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ଟା ପିଲେ 5 ହେଲା। ଡାଇରେକ୍ଟ ତମ କ୍ୱେଶ୍ଚିନ୍ ପଳେଇ ଆସୁଛି ପିଲେ। ଏତିକି ତମ ଗଲା 7K ର ବେସିକ୍ ପାର୍ଟ ପିଲେ। ଏବେ ଦେଖ ଆ ପରେ କ'ଣ ଅଛି ଆମର କ୍ୱେଶ୍ଚିନ୍ ନମ୍ବର ଆମେ 10 ଦେଖିବା। କ୍ୱେଶ୍ଚିନ୍ 10 ରେ କ'ଣ ଅଛି ଆମର ଇନଫାଇନାଇଟ୍ ସିରିଜଟା ପିଲେ, ଏକ୍ସଟ୍ରା ସିରିଜ ଗୋଟେ ଏଇଟା କ'ଣ ଦେଖ, y equal to ଖାଲି ବେସିକ୍ କହିଦଉଛି କ'ଣ ଅଛି ଆ ଭିତରେ, sin x ରହିଲା plus root over of sin x ରହିଲା plus root over of sin x ରହିଲା। ଇଏ କ'ଣ ଅଛି ଅପ୍ ଟୁ ଇନଫିନିଟି ଯାଇଛି ପିଲେ। ତମେ ଖାଲି ଚେକ୍ କରିବ କୋଉଠି ରିପିଟ୍ ହଉଛି ପିଲେ। ଇଏ ଦେଖ ରୁଟ୍ ଓଭର ଷ୍ଟାର୍ଟିଂ ଅଛି, ଏଠି ରୁଟ୍ ଓଭର ରିପିଟ୍ ହେଲା ପିଲେ, ତ ଏଠୁ ତମର ହଉଛି ଅଦର ଫଙ୍କସନ ରହିଲା। ଆଉଥରେ ଯେହେତୁ ମୁଁ କହିଲି ପିଲେ ଦେଖ y ଗୋଟେ ଫଙ୍କସନ ଅଛି ଷ୍ଟାର୍ଟିଂ ୱିଥ୍ କ'ଣ ହେଲା ରୁଟ୍ ଓଭର ହଉଛି ଇନଫିନିଟି ଗଲା ପିଲେ, ତମେ ଏଠୁ ଷ୍ଟାର୍ଟିଂ କଲେ ବି ସେ କ'ଣ ଇନଫିନିଟି ଯାଇଥିବ ପିଲେ। That's Y ଏଠି କ'ଣ ଲେଖିବା ଆମେ y equal to ହେଇଗଲା ରୁଟ୍ ଓଭର ଅଫ୍ ହଉଛି sin x ତ ଥିଲା ପିଲେ ପ୍ଲସ୍ y ଆମେ କରିଦେଲେ ଏଠି ପ୍ଲସ୍ y କରିଦେଲେ ପିଲେ, କାହିଁକି ନା ଇଏ ଭ୍ୟାଲୁ କ'ଣ ହେଲା ଏଠୁ ବି ଆଉ ଥରେ ଇନଫିନିଟି ଯାଇ ଅଛି ପିଲେ। ତମେ ଇନଫିନିଟି ପର ଷ୍ଟେପ୍ରେ ଲେଖିବା ପ୍ରୋବ୍ଲେମ୍ କିଛି ନାହିଁ ପିଲେ। ତମେ ଗୋଟେ ଦେଖ ଇନଫିନିଟି ସିରିଜ ତମେ ଗୋଟେ ଏଲିମେଣ୍ଟ କାଲେ ବି ସେ ଇନଫିନିଟି ସିରିଜ ହିଁ ରହିବ ପିଲେ। ତ ସେଟା ପାଇଁ କ'ଣ ହେଲା ଏଠି ଆମର ଆକୁ y ଲେଖିପାରିବା। ଏବେ ତମେ ଆକୁ ସ୍କୋୟାରିଂ କରିଦେବ ତ ଇଏ ତମେ ପାଇଯିବ sin x plus y ପାଇଯିବ, ଡେରିଭେଟିଭ କରିବ dy by dx find କରିଦେବ ପିଲେ। ବେସିକ୍ କ୍ୱେଶ୍ଚନ ଯାକ ଯାହାକି ତମ କ୍ୱେଶ୍ଚନ ନମ୍ବର 10 ର ତିନିଟା କ୍ୱେଶ୍ଚନ ଦେଇଛି ପିଲେ, ଠିକ ଅଛି ନା। ନେକ୍ସଟ ଦେଖ କ'ଣ ରହିଲା କ୍ୱେଶ୍ଚନ ନମ୍ବର ପିଲେ ତମର ଯଦି ମୁଁ ଆଇଡ଼ିଆ କରୁଛି ପିଲେ ଲଙ୍ଗ କ୍ୱେଶ୍ଚନଟା କ'ଣ ଦେଖା ଆସୁଛି, ତୁମେ ଲଙ୍ଗ କ୍ୱେଶ୍ଚନ ଉପରେ ଆଇଡ଼ିଆ କରିବା ତ ଏକ୍ସରସାଇଜ 7K ର ପିଲେ ମେନଲି ତମ କ୍ୱେଶ୍ଚନ ପାଇଯିବ। ତ ମୁଁ ଆଗରୁ ବି କହିଥିଲି କ୍ୱେଶ୍ଚନ ନମ୍ବର ହେଉଛି 14 ଗୋଟେ। ନେକ୍ସଟ କ'ଣ ରହିଲା ଏଠି ଆମର କ୍ୱେଶ୍ଚନ ନମ୍ବର ହେଉଛି 17 ପିଲେ। ଆମେ ଡିସ୍କସ୍ କଲା ବି କହିଥିଲେ ବେଲେ ଏଇ ଦୁଇଟା କ୍ୱେଶ୍ଚନ ତମର ରିପିଟେଡଲି ତାପରେ ସେ ତାପରେ ଏଇଆ ବାରମ୍ବାର ପଡ଼ୁଛି ବେଲେ ହେଲା। ଆଉ ବାକି ତ କ୍ୱେଶ୍ଚନ ରହିଲା ସବୁ ତମର କ'ଣ ପିଲେ 4 ମାର୍କ କ୍ୱେଶ୍ଚନ ବାକି ରହିଲା। ଇଏ ଗୋଟେ ଲଙ୍ଗ କ୍ୱେଶ୍ଚନ କହିଥିଲି, ଲଙ୍ଗ କ୍ୱେଶ୍ଚନଟା ଏ ବାକି ସବୁ ଲଙ୍ଗ କ୍ୱେଶ୍ଚନ ଯାକ ପିଲେ, ଠିକ ଅଛି ନା। ଆଉ ଆଜ ତ ତମକୁ କ'ଣ ହେଲା 7 ର କେ ବି ଆମେ ଡିସ୍କସ୍ କରିଦେଲେ ବେଲେ କ'ଣ ଆ ଭିତରେ ଅଛି ପୁରା ମିସଲେନିୟସ୍ ପିଲେ ଯେତିକି ଆମେ I L ଯାଇ ପଢ଼ିଥିବା ହେଲା ଜେ ଯାଇ ପଢ଼ିଥିବା ସବୁ କମ୍ବାଇନଲି କରିକି କେୟାର ଦେଇଦେଇଛି ପିଲେ। କିଛି ଏକ୍ସଟ୍ରା ପାର୍ଟ ଯାହାକି ଆମର ଇନଫାଇନାଇଟ୍ ସିରିଜ ଗୋଟେ ଦେଇଛି ପିଲେ, ଆଉ କିଛି ନାହିଁ। ତାପରେ ତମ କ'ଣ ପଳେଇ ଆସୁଛି ପିଲେ ଏକ୍ସ ହେଉଛି କ'ଣ ଏଠି ଆମର 7 ର ଏମ୍ ପଳେଇ ଆସୁଛି ପିଲେ, ଏମ୍ ଏଲ୍ ରାଇଟ୍ ଏଲ୍ ପଳେଇ ଆସୁଛି ପିଲେ ହେଲା। ଦେଖ ଏଲ୍ ପାର୍ଟରେ ଆମର କ'ଣ ଅଛି, ଏଲ୍ ରେ ଅଛି କ'ଣ ଦେଖ ପିଲେ ଏଠି ଆମର ସେକେଣ୍ଡ ଅର୍ଡର ଡେରିଭେଟିଭ ହେଲା। ମନେ ରଖ ପିଲେ ସେକେଣ୍ଡ ଅର୍ଡର ଡେରିଭେଟିଭ ତମେ ଡାଇରେକ୍ଟ କରିଦେବ ମାନେ ଭୁଲ ଭାଲ ହେଇଯିବ ପିଲେ, ନହେଲେ ଭୁଲ ଭାଲ ହେଇଯିବ ହେଲା। କେମିତି କରିବ ଗୋଟେ କ୍ୱେଶ୍ଚନ ମୁଁ ଆଇଡ଼ିଆ କରି କହୁଛି ଦେଖ ପିଲେ। କ୍ୱେଶ୍ଚନ 1 ମୁଁ କରୁଛି। କ୍ୱେଶ୍ଚନ ଆମକୁ ଦେଇଛି y equal to given ଅଛି କ'ଣ ଦେଖ tan inverse of x ଦେଲା। ଆମକୁ ସେ ପଚାରିଲା କ'ଣ ଏଠି show that 1 plus x square into y2 plus 2xy1 equal ଆମେ 0 ଶୋ କରିବା ପିଲେ, ଏତିକି ଆମେ ଶୋ କରିବା ହେଲା। ତ ଇଏ ଫାର୍ଷ୍ଟ ଆମକୁ କ୍ୱେଶ୍ଚନ ଦେଇଛି y equal ଆମକୁ କ'ଣ ଦେଇଛି tan inverse of x ଦେଲା ହେଲା। ମନେ ରଖିବେ ଏଠି y1 y2 କ'ଣ, y1 ମାନେ ହେଉଛି ଫାର୍ଷ୍ଟ ଡେରିଭେଟିଭ, y2 ମାନେ ହେଉଛି ସେକେଣ୍ଡ ଡେରିଭେଟିଭ ପିଲେ, ବେସିକ୍ ଆମର ଥିଓରି। ତ ଫାର୍ଷ୍ଟ ଟାଇମ୍ କ'ଣ କରିବା ଏଠି y1 କାଟିଦେବା ପିଲେ, y1 ମାନେ କ'ଣ ଏଠି ଆମର first derivative d by dx of ଆମେ ପାଇଯିବା tan inverse of ହେଉଛି x। This is implies to ପିଲେ y1 equal to ହେଉଛି 1 by 1 plus ହେଉଛି x square। ଏତିକି ଫାର୍ଷ୍ଟ କାମ ସରିଲା। ତମେ ଆକୁ ନେକ୍ସଟ ଷ୍ଟେପ୍ ଡେରିଭେଟିଭ କଲେ ବେଶୀ ବଡ଼ ହେଇଯିବ ପିଲେ, ତମେ ଟ୍ରାଏ କର ଯେମିତି ପାର୍ଟ ତମେ ଗୁଣି ଦେବ ହେଲା, ଏ ଷ୍ଟେପ୍ ତମେ ସଲ୍ଭ କରିଦେବ ହେଲା, ତ ଆରାମସେ ହେଇଯିବ ପିଲେ। ତମେ ଆକୁ ଏପଟେ ମଲ୍ଟିପ୍ଲାଏ କରିଦିଅ, which implies ଆମେ କ'ଣ ପାଇଯିବା tan ସରି ଏ ଭ୍ୟାଲୁ ହେଉଛି 1 ପ୍ଲସ୍ ହେଉଛି x square into ହେଉଛି କ'ଣ ଦେଖ ପିଲେ y1, okay, y1 equal to ହେଉଛି ଆମର 1 ପିଲେ, ଆକୁ ଏପଟେ ଗୁଣି ଦେଲେ, ଠିକ ଅଛି ନା। ଏବେ ତମେ କ'ଣ କରିବ ଏଗେନ୍ ଡିଫରେନ୍ସିଏସନ କର with respect to x ସହିତ ପିଲେ। ତ ଇଏ କ'ଣ ହେଇଯିବ 1 plus x square into ହେଉଛି d by dx of ହେଉଛି y1 plus y1 into ପିଲେ d by dx of ଆମେ ପାଇଯିବା 1 plus x square is equal to ହେଉଛି 1 ର ଡେରିଭେଟିଭ 0 ପିଲେ। ତ 1 plus x square ତ ରହିଲା, y1 ହେଉଛି ଫାର୍ଷ୍ଟ ଡେରିଭେଟିଭ ପିଲେ, ଏଗେନ୍ ଡେରିଭେଟିଭ କଲେ କ'ଣ ଆସିବ ଆମର y2 ପଳେଇ ଆସିବ ପ୍ଲସ୍ y1 କୁ y1 ରହିଲା, ଆ ଡେରିଭେଟିଭ କ'ଣ ହବ 1 ର 0 ଆସିବ, x square ହେଉଛି 2x equal to 0 ପିଲେ, ଯାହାକି ଆମର ଡାଇରେକ୍ଟ ଶୋ ବି ହେଇଗଲା ପିଲେ। ତ।
ସବୁବେଳେ ତମେ ଟ୍ରାଏ କରିବ ଏ ଯୋଉ 7 ର ଏଲ୍ କ୍ୱେଶ୍ଚିନ୍ ବେଲେ ହେଲା, ଯାହା ବି ତମ କ୍ୱେଶ୍ଚିନ୍ ଅଛି, ଫାର୍ଷ୍ଟ ତମେ ୱାନ୍ ଟାଇମ୍ ଡେରିଭେଟିଭ୍ କର, ତମେ ଟ୍ରାଏ କର ତମେ ଆକୁ ଏଇଠି ହିଁ ତମେ ସଲ୍ଭ କରିବ ବୋଲେ, ତାପରେ ତମେ ଆକୁ ସେକେଣ୍ଡ ଟାଇମ୍ ଡେରିଭେଟିଭ୍ କରିବ ବୋଲେ କ୍ୱେଶ୍ଚିନ୍ ଦେଖି ଆଉ ସଲ୍ଭ କରିବ। ଅଲରେଡ଼ି ଆ କ୍ୱେଶ୍ଚିନ୍ ଯାହା ବି ଆମେ କରିଛେ ବେଲେ ହେଲା, ଭାବୁଛି ପ୍ରୋବ୍ଲେମ୍ କିଛି ହବନି। ଯଦି କିଏ ଚାହୁଁଛ ନୋଟ୍ କରିବା ପାଇଁ ଟିକେ ପୋଷ୍ଟ କରି ନୋଟ୍ କରିଦିଅ ଟିକେ। ଆଉ ଆ ସହିତ କ'ଣ ଲାଇଟ୍ ଲେଖ, 7 ର ଏଲ୍ ବି ସରିଲା ବେଲେ ହେଲା। ନେକ୍ସଟ ଆମେ ଦେଖିବା ଲାଷ୍ଟ ଟପିକ୍, ଯାହା ହେଉଛି କ'ଣ ଆମର 7 ର ଏମ୍। ସେଠି ଆହୁରି ବେଶୀ କିଛି ନାହିଁ ପିଲେ, ଦୁଇଟା ଥିଓରି ଅଛି ଆମର ହେଲା, ଦୁଇଟା ଥିଓରମ୍ ଅଛି, ତାକୁ ବେସ୍ କରି କ୍ୱେଶ୍ଚିନ୍ ଯାକ ଆମର ଆସୁଛି ବେଲେ ଟିକେ ତାକୁ ଭଲ ଦେଖିଦେବା ତ ଆମର ଡେରିଭେଟିଭ୍ ପୁରା ସରିଯିବ ବେଲେ। ସରିଯିବ ମାନେ କ'ଣ, ଖାଲି ମୁଁ ରିକଲ୍ କଲି ପିଲେ କ୍ଲାସ୍ରେ ହେଲା, ବଟ୍ ଆମେ ଚାହୁଁଛୁ ଭଲ ଭାବେ ଦେଖିବା ପାଇଁ, ତ ଫାର୍ଷ୍ଟ ଅଲରେଡ଼ି ଭିଡ଼ିଓ ହେଇଛି ଆମର, ତୁମେ ଦେଖିପାରିବ ସେଠୁ ଯାଇକି, ଠିକ୍ ଅଛି ନା? ତ ଏବେ ଦେଖିବା ପିଲେ ଏକ୍ସରସାଇଜ କ'ଣ ଦେଖିବା ଆମର 7 ର ହେଉଛି ଏମ୍ ପିଲେ, ଏକ୍ସରସାଇଜ 7M। ଏଇଠି ତମର ଦୁଇଟା ଥିଓରମ୍ ଆସୁଛି ପିଲେ, ଗୋଟେ ରୋଲ୍ସ ଥିଓରମ୍ ଆଉ ହେଉଛି ଆମର Lagrange's mean value theorem. Okay, ଏ ଦୁଇଟା ଥିଓରମ୍କୁ ଆମେ ବେସ୍ କଲେ ଆରାମସେ ସଲ୍ଭ ହେଇପାରିବ ପିଲେ। ଏଇଟା ଆମର ଫାର୍ଷ୍ଟଟା ହେଉଛି କ'ଣ, ଏଇଟା ଆମର ରୋଲ୍ସ ଥିଓରମ୍। ଦେଖ ପିଲେ, ଗୋଟେ ରୋଲ୍ସ ଥିଓରମ୍ ସାଟିସ୍ଫାଏ କରିବା ପାଇଁ ଆମକୁ କ'ଣ କ'ଣ ଦରକାର ଅଛି। ମେନ୍ ଥିଓରମ୍ ଦେଖ ପିଲେ, ପଏଣ୍ଟ 1 ହେଉଛି the function is continuous on the open interval, close interval a comma b. Continuous, okay, continuous on close interval ହେଉଛି a comma b ହେବାକୁ ପଡ଼ିବ ଯେକୌଣସି ଫଙ୍କସନ୍ ଦଉ ପିଲେ ହେଲା। ପଏଣ୍ଟ ନମ୍ବର 2, ଡିଫରେନ୍ସିଏବଲ୍ ହେଇଥିବ ପିଲେ on ହେଉଛି open interval a comma b. Point number 3 ପିଲେ, f of a equal to କ'ଣ ହେଇଥିବ, f of b ହେଇଥିବ। ଫାର୍ଷ୍ଟଟା ହେଉଛି କଣ୍ଟିନ୍ୟୁଅସ୍ ହେଇଥିବ on the close interval a comma b, differentiable ହେଇଥିବ in the open interval a comma b, and f of a equal f of b ହେଇଥିବ। Then there exists a point C which belongs to a comma b open interval such that f prime of c equal to 0 ପିଲେ। ଏତିକି ଭଲ ମନେ ରଖ, ଯଦି ତିନିଟା ପଏଣ୍ଟ କଣ୍ଡିସନ ସାଟିସ୍ଫାଏ କଲା, ତା ଭିତରେ ଗୋଟେ ପଏଣ୍ଟ ଏକ୍ଜିଷ୍ଟ କରୁଛି ଯାହା ପାଇଁ f prime of c ର ଭ୍ୟାଲୁ 0 ଆସୁଛି ବୋଲେ ହେଲା। ତ ଇଏ ହେଉଛି କ'ଣ ଆମର ରୋଲ୍ସ ଥିଓରମ୍। ଆକୁ ବେସ୍ କରି ତମେ କ୍ୱେଶ୍ଚନ ଯାକ ଅଛି ବୋଲେ ତମେ ଅଲରେଡ଼ି ହେଇଯାଇଛି, ଆଉ ତାକୁ ରିକଲ୍ ଖାଲି କରିଦେଲି ବୋଲେ। ଦେଖ ଏବେ ଦେଖିବା କ'ଣ ଆମର ପଏଣ୍ଟ ନମ୍ବର 2 ରେ ଆସୁଛି କ'ଣ ଏଠି ଆମର ବୋଲେ Lagrange's mean value theorem. ଏଇଟା ସେମ୍ ପିଲା ପଏଣ୍ଟ ଯାକ। ପଏଣ୍ଟ 1 ହେଉଛି କ'ଣ ଆମର କଣ୍ଟିନ୍ୟୁଅସ୍ ଅନ୍ ହେଉଛି close interval a comma b, differentiable on ହେଉଛି open interval a comma b. Okay, point number 3 ଦେଖ ପିଲେ, ଏଠି କ'ଣ ଆମର f of a equal f of b ଆମକୁ ଦରକାର ନାହିଁ, ଡାଇରେକ୍ଟ ଆମେ ଲେଖିପାରିବା କ'ଣ, then f prime of c equal to ହେଉଛି f of b minus f of a by ହେଉଛି b minus a ପିଲେ ହେଲା। ଯଦି ଏ ଦୁଇଟା ପଏଣ୍ଟ ଆମର ସାଟିସ୍ଫାଏ କଲା, ଡାଇରେକ୍ଟ ଆମେ ଲେଖିପାରିବା f prime of c equal to f of b minus f of a by b minus a, where c belongs to a comma b open interval ହେଲା ନା। ଆଉ ଆଜ ତକ ହେଲା 7 ର m ର ବାକି ଯୋଉ କ୍ୱେଶ୍ଚନ ଯାକ ଥିଲେ ଏ ଦୁଇଟା ଥିଓରମ୍ ହେଲା, ଏ ଦୁଇଟା ଷ୍ଟେଟମେଣ୍ଟକୁ ବେସ୍ କରି କ୍ୱେଶ୍ଚନ ଯାକ ଅଲରେଡ଼ି ଆମେ କରିଦେଇଛେ ବେଲେ ହେଲା। ତ ଆଜ ତକ 7 ର m ବି ତମର ସରିଲା ବେଲେ। ଯଦି କି ଚାହୁଁଛ ରଫଲି ଲେଖିବା ପାଇଁ ଲେଖିଦିଅ ବେଲେ, ବଟ୍ ଆଉ ଥରେ ମୁଁ କହୁଛି ପିଲେ, ଯାହା ଆମେ କରୁଛେ ଭିଡ଼ିଓ ଯାକରେ ଖାଲି ରିକଲ୍ ପାଇଁ କହୁଛେ ପିଲେ ଯେ କୋଉ ପାର୍ଟରେ କ'ଣ ଥିଲା, ଆମେ କ'ଣ କରିଥିଲେ, ବଟ୍ ଇନ୍ ଡିଟେଲ୍ କେସ୍ରେ ଆମେ ଲେଖ ପିଲେ ଅଲରେଡ଼ି ଆମେ କରିଦେଇଛେ ହେଲା। ଆଉ ସବୁ ଜାଗା ଏବେ ଆଉ ଥରେ କଲେ ଲାଭ କିଛି ନାହିଁ ପିଲେ ହେଲା। ତମକୁ ଯୋଉ ପାର୍ଟ ବୁଝା ପଡ଼ୁନି କୁହ, ସେ ପାର୍ଟିକୁଲାର ପାର୍ଟ ଆମେ ଭିଡ଼ିଓ କରିବା ପାଇଁ ବେଟର ହେବ, ଠିକ୍ ଅଛି ନା ପିଲେ? ତ ଆଜି ପାଇଁ ଥାଉ, thank you for watching.